Hello learners, this is Sutashri Panigrahi. Welcome back to this channel, Online High School Classes. ତ ଆମେ ଯେଉଁ ସଲ୍ୟୁସନ୍ର ପାର୍ଟ ଗୁଡ଼ାକ ପଢ଼ିଥିଲେ, ଯେଉଁଟାକି ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ, ତ ଆଜି କ'ଣ କରିବା, ତାର ଫର୍ଦର ଗୁଡ଼ାକ ପଢ଼ିବା ହେଲା। ତ ଫର୍ଦରରେ କ'ଣ କ'ଣ ଥିଲା? ଗୋଟେ ତ ହେଲା ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିଥିଲେ, ସଲ୍ୟୁସନ୍ କ'ଣ ଥିଲା, ସଲ୍ୟୁସନ୍ର କମ୍ପୋନେଣ୍ଟ କ'ଣ ଥିଲା, କ୍ଲାସିଫିକେସନ୍ କ'ଣ ଥିଲା, ଆଉ କାହାକୁ ଆମେ ହୋମୋଜିନିୟସ୍ କହୁଥିଲେ, ହଁ କାହାକୁ ହେଟ୍ରୋଜିନିୟସ୍ କହୁଥିଲେ, ତାର ଏକ୍ଜାମ୍ପଲ୍ ଗୁଡ଼ାକ ପଢ଼ିଥିଲେ, ହଁ ନା ନାଇଁ? ଆଉ ଏ ଚାପ୍ଟରରେ କ'ଣ କ'ଣ କ୍ୱେଶ୍ଚନ୍ ଓରିଏଣ୍ଟେଡ୍ ହେବ ଆଗେ ଏବେ ଦେଖିବା ଆମେ। କ୍ୱେଶ୍ଚନ୍ ଓରିଏଣ୍ଟେଡ୍ ମାନେ ଏ ଚାପ୍ଟରରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ ମୋର୍ ବେସିକାଲି, କାହିଁକି ଏ ଚାପ୍ଟରଟା ହେଉଛି ବହୁତ ଇମ୍ପର୍ଟାଣ୍ଟ ଚାପ୍ଟର କହିବାକୁ ଗଲେ ଲଙ୍ଗ୍ କ୍ୱେଶ୍ଚନ୍ ବେସିସ୍ରେ ହେଲା। ତ ଲଙ୍ଗ୍ କ୍ୱେଶ୍ଚନ୍ ବେସିସ୍ରେ ଦେଖିବାକୁ ଗଲେ ଯାହା ବି ମୋର ପ୍ଲସ୍ ଟୁର ମେନ୍ ଏକ୍ଜାମ୍ ଯେଉଁଟା ରହୁଛି, ତ ମେନ୍ ଏକ୍ଜାମ୍ର କ୍ୱେଶ୍ଚନ୍ ବେସିସ୍ଟା ମାନେ ଏ ଚାପ୍ଟରଟେ ହେଲା। କାହିଁକି ଏଥର ବି ମାନେ ଏବେ ଯିଏ ପାସ୍ ଆଉଟ୍ ହେଇକି ଯାଉଛନ୍ତି ସେଥର ବି ଆଉ ତା ଆଗ ଥର ବି ଏଇ ଚାପ୍ଟରରୁ ବହୁତ କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା। ସେ 1 ମାର୍କ ହଉ, 2 ମାର୍କସ୍ ହଉ ୟା ଫିର୍ ଲଙ୍ଗ୍ କ୍ୱେଶ୍ଚନ୍ ହଉ, ମୋର ବେସିକାଲି ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଏଇଟା ବହୁତ ଫିଟ୍। ବାକି ରହିଲା 1 mark and 2 marks questions ମଧ୍ୟ ଏଥିରୁ ଆସେ। 1 ମାର୍କରେ କେମିତି MCQ question ଗୁଡ଼ାକ ଆସେ। ତ ଯେତିକି ସବୁ ମୋର ଇଏ ହେଲା ମୋର ଫିଜିକାଲ୍ ପାର୍ଟଟା, ଯେମିତି ଆମେ ଡିସ୍କ୍ରାଇବ୍ କରିଥିଲେ ଯେତେବେଳେ ମୁଁ ସିଲାବସ୍ ଡିସ୍କସ୍ କରିଥିଲି, ତ ଫିଜିକାଲ୍ ପାର୍ଟ କ'ଣ, ଇନଅର୍ଗାନିକ୍ କ'ଣ, ଅର୍ଗାନିକ୍ କ'ଣ, ସେଗୁଡ଼ାକ ମୁଁ ଅଲରେଡ଼ି କହିସାରିଛି। ଯଦି ସିଲାବସ୍ ଉପରେ ଯଦି ତୁମକୁ କିଛି ଡାଉଟ୍ ରହୁଛି ସେକେଣ୍ଡ ଇୟର୍ ପାଇଁ, ତ that means ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କଟେ ଦେଇଦେବି, ସେ ଲିଙ୍କରୁ ତୁମେ ସିଲାବସ୍ର ଏଲାବୋରେସନ୍ଟା ଦେଖିପାରିବ କି କ'ଣ କ'ଣ ସିଲାବସ୍ ଆମର ଏବେ ସେକେଣ୍ଡ ଇୟର୍ରେ ରହୁଛି। ତା ସହିତ ମୁଁ କେଉଁ କେଉଁ ଚାପ୍ଟରରେ କ'ଣ କ'ଣ ଇମ୍ପର୍ଟାଣ୍ଟ ପଢ଼ିପାରିବି ବା କ୍ୱେଶ୍ଚନ୍ ଓରିଏଣ୍ଟେଡ଼୍ କ'ଣ କ'ଣ ରହିପାରିବ ସେଥିରୁ ଆମେ ଜାଣିଦେବା। ତା ସହିତ ଯେତେବେଳେ ମୁଁ ଚାପ୍ଟର ଗୋଟେ ଗୋଟେ କରିକି ଡିସ୍କସ୍ କରିବି ସେତେବେଳେ ମୁଁ କହିଦେବି କି କ'ଣଟା ମୋର ଇମ୍ପର୍ଟାଣ୍ଟ ରହୁଛି, କ'ଣ କ'ଣ ମୋର କ୍ୱେଶ୍ଚନ୍ ଓରିଏଣ୍ଟେଡ଼୍ ରହିବ, କେଉଁଟା କେଉଁଟା ମୋର ଅଦର ଏକ୍ଜାମ୍ ରିଲେଟେଡ଼୍ ରହିବ, ସେ ଚାପ୍ଟରରୁ ଆମେ ଜାଣିଦେବା। ମାନେ ଯେତେବେଳେ ଯେଉଁ ଚାପ୍ଟରଟା ମୁଁ ଏଲାବୋରେଟ୍ କରିବି। ତ ଆଜି ଯେଉଁଟା ଆମେ ସଲ୍ୟୁସନ୍ର ଯେଉଁ ଫିଜିକାଲର ଯେଉଁ ଗୋଟେ ପାର୍ଟଟା ଯେଉଁଟା ଆମେ ଏଲାବୋରେଟ୍ କରିବା ଏବେ ବା ଯେଉଁଟା ଆମେ ପଢ଼ିବା ଏବେ, ତ ତାଇନୁ ଯାହା ବି କ୍ୱେଶ୍ଚନ୍ସ ଆସିବ ସେଗୁଡ଼ାକ ମୁଁ କହିଦେବି ତୁମକୁ ହେଲା। ଆଜି ବି ମୋର ସେକେଣ୍ଡ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହିଁ ରହିବ ସଲ୍ୟୁସନ୍ ପାଇଁ। କାହିଁକି ଦେଖ, ଗୋଟେ ସଲ୍ୟୁସନ୍ ଚାପ୍ଟର ଫିଜିକାଲ ଚାପ୍ଟରଟେ ଆଗେ ଯଦି ଭଲକି ଇଣ୍ଟ୍ରୋଡ୍ୟୁସ୍ ହେଇନ, ତୁମେ ସଲ୍ୟୁସନ୍କୁ ଠିକ୍ ଭାବରେ ଜାଣିନ, ତାର ଡେଫିନେସନ୍ ଗୁଡ଼ାକ ଜାଣିନ, ତ that means further ତା ଉପରେ ଯେତେବେଳେ ଜାଣିବା ସୋ ସେଗୁଡ଼ାକ ବହୁତ ଡିଫିକଲ୍ଟ ହେବ। ଠିକ୍ ଅଛି, ତ ଆଗେ ଜାଣିବା ତାର second introduction classes for the solution as well as କି ସଲ୍ୟୁସନ୍ ପାଇବା ଲାଗି କ'ଣ କ'ଣ ଫ୍ୟାକ୍ଟର୍ସ ଗୁଡ଼ାକ ଏଫେକ୍ଟ ରହୁଛନ୍ତି। ମାନେ କ'ଣ, ମୁଁ ଲୁଣ ପାଣିଟେ ବନେଇଲି, ଏମିତି କ'ଣ ଫ୍ୟାକ୍ଟର୍ସ ମୁଁ ସେଇଟାକୁ ଏଫେକ୍ଟ କଲେ ଯେଉଁଟା ମୋତେ ହ୍ୱାଇଟ୍ କଲର୍ ଦେଖାଉଛି, after some times or after 1 or 2 hours that converted to yellow color, why? ତ that factor should be discuss. ତ ଆମେ କ'ଣ କରିବା, ସେ ଫ୍ୟାକ୍ଟର ଗୁଡ଼ାକ ଧୀରେ ଧୀରେ କରିକି ଡିସ୍କସ୍ କରିବା। କ'ଣ କ'ଣ ଫ୍ୟାକ୍ଟର ହେଇଥିବ, ସିମ୍ପଲ୍ ଫ୍ୟାକ୍ଟର ଗୁଡ଼ାକ, ବହୁତ ସିମ୍ପଲ୍ ଫ୍ୟାକ୍ଟର ଗୁଡ଼ାକ, ସେ ଫ୍ୟାକ୍ଟର ଆମେ ଧୀରେ ଧୀରେ ଜାଣିବା। ମନେ ହେଲା? ତ ଫର୍ଷ୍ଟ ପାର୍ଟଟା ଯେଉଁଟାକି ମୋର ସଲ୍ୟୁସନ୍ର ଇଣ୍ଟ୍ରୋଡକ୍ସନ୍ ଥିଲା, ସୋ ସେଇଟାକି ଡିସ୍କସ୍ କରିଦେବା। କ'ଣ ଥିଲା ସଲ୍ୟୁସନ୍କୁ ମୁଁ କେତେ ପ୍ରକାର ଡିଭାଇଡ଼ କରିଥିଲି ରେ, ସଲ୍ୟୁସନ୍ରେ କ'ଣ ଥିଲା ଆଗେ ମନେ ପକାଇବା, ଡିଭାଇଡ଼ଟା ପଛ କଥା। ସଲ୍ୟୁସନ୍ରେ ଥିଲା କ'ଣ ହେଲା, ତ ସଲ୍ୟୁସନ୍ରେ ଥିଲା କ'ଣ ଆଗେ ଜାଣିବା। ତ ସଲ୍ୟୁସନ୍ରେ ଥିଲା ଆମର ଦୁଇଟା କ୍ୟାଟେଗୋରୀ, କ'ଣ କ'ଣ? ଗୋଟେ ଥିଲା ତୁମର ସଲଭେଣ୍ଟ, ଗୋଟେ ଥିଲା ତୁମର ସଲଭେଣ୍ଟ, ଆଉ ଗୋଟେ ଥିଲା ତୁମର ସଲ୍ୟୁଟ୍ ହେଲା। କହିଥିଲି କେଉଁଟା କେମିତି ମିଳନ୍ତି ବା କେମିତିରେ ରୁହନ୍ତି, କ'ଣ କ'ଣ ଥିଲା। ଗୋଟେ ଥିଲା ସଲଭେଣ୍ଟ, ଯେଉଁଟାକି ସବୁବେଳେ ହାୟର କ୍ୱାଣ୍ଟିଟିରେ ରହୁଥିବ, ତାର କ୍ୱାଣ୍ଟିଟି ସବୁବେଳେ ହାଇ ଥିବ, ଏଇଟା ସବୁବେଳେ ଲେସ୍ କ୍ୱାଣ୍ଟିଟି ଥିବ। ଇଏ ସବୁବେଳେ ଓନ୍ଲି ୱାନ୍ ହେଲା ବେଳକୁ, ଓନ୍ଲି ୱାନ୍ କ୍ୱାଣ୍ଟିଟି ହେଲା ବେଳକୁ ଇଏ ନମ୍ବର ଅଫ୍ ମଧ୍ୟ ହେଇପାରୁଥିବ, ନମ୍ବର ଅଫ୍ କ୍ୱାଣ୍ଟିଟି କିଏ ବି ନମ୍ବର ଅଫ୍ କମ୍ପୋନେଣ୍ଟ କହିପାରିବ, କ୍ୱାଣ୍ଟିଟି ତ ମୁଁ କହିପାରିବିନି, ଏଟାକୁ କମ୍ପୋନେଣ୍ଟ କହିପାରିବି ହେଲା। ତ ନମ୍ବର ଅଫ୍ କମ୍ପୋନେଣ୍ଟ ହେଇପାରିବ, ବାକି ଇଏ ଓନ୍ଲି ୱାନ୍ ହିଁ ହେଇପାରିବ, କାହିଁକି ୟାର କନସେନ୍ଟ୍ରେସନ୍ ତ କହିପାରିନି, ୟାର ଯେଉଁ କ୍ୱାଣ୍ଟିଟିଟା ସବୁଠୁ ଅଧିକ ଥାଏ କାହାର, ସଲଭେଣ୍ଟର। ସେମିତି ୟାର କ୍ୱାଣ୍ଟିଟି କମ୍ ଥାଏ, ତ ସେଥିଲାଗି ମୁଁ ନମ୍ବର ଅଫ୍ ବି ନେଇପାରିବି ହେଲା। ଆଉ ସଲ୍ୟୁସନ୍ଟା ସବୁବେଳେ ନନ୍ ରିଆକ୍ଟିଭ୍ ହିଁ ରହୁଥିବ, ନନ୍ ରିଆକ୍ଟିଭ୍ ହେଲେ କ'ଣ, ଆଗରୁ କ'ଣ କରୁଥିଲେ, ଏଟାକୁ ନନ୍ ରିଆକ୍ଟିଭ୍ରେ ଆକ୍ସେପ୍ଟ କରିଦେଉଥିଲେ କି ସଲ୍ୟୁସନ୍ଟା ସବୁବେଳେ ନନ୍ ରିଆକ୍ଟିଭ୍ ହେଇଥିବ ପରା କହିକି। ବଟ୍ now days ଏମିତି କିଛି ବି ସଲ୍ୟୁସନ୍ ତିଆରି ହେଉଛି ବା ସଲ୍ୟୁସନ୍ ନାଉ ଡେଜ୍ ଦରକାର ପଡ଼ୁଛି, ଯାହାଦ୍ୱାରା ରିଆକ୍ଟିଭ୍ ହେଲେ ମଧ୍ୟ ଆମେ ରିଆକ୍ସନ୍ ହେଲେ ମଧ୍ୟ ଆମେ ସେ ସଲ୍ୟୁସନ୍ଟାକୁ ତିଆରି କରୁଛେ। କାହିଁକି? ଫର୍ the application purpose, କି କେଉଁଠି ଅଲଗା କିଛି ମାନେ ସେଇଟା କହିବାକୁ ଗଲେ ସେଇଟା ତିଆରି କଲେ ସେଇଟା ଆଉ କେଉଁଠି ଯାଇକି ୟୁଜ୍ରେ ଆସିବ ହେଲା। ତ ଆଗରୁ ବୁଝୁଥିଲେ ତ ସଲ୍ୟୁସନ୍ଟା ଗୋଟେ ନନ୍ ରିଆକ୍ଟିଭ୍, ବଟ୍ ନୁହଁ ଏବେ।
ରିଆକ୍ସନ୍ ହେଲେ ହଉ, ବାକି ଆମେ ସଲ୍ୟୁସନ୍ ଆମର ରିକ୍ୱାରମେଣ୍ଟ ଅଛି ବୋଲି ସଲ୍ୟୁସନ୍ ତିଆରି କରାହେଉଛି, ହେଲା। ବଟ୍ ମୋର ବେସିକାଲି ତାର ଡେଫିନେସନ୍ ଗୁଡ଼ାକ ଏତିକି ଥିଲା କି ଆମେ ସେଥିରେ ସଲଭେଣ୍ଟ ୟୁଜ୍ କରୁଥିଲେ, ସଲ୍ୟୁଟ୍ ୟୁଜ୍ କରୁଥିଲେ, ସଲଭେଣ୍ଟର କ୍ୱାଣ୍ଟିଟି ହାଇ ଥିଲା, ତାର ସଲ୍ୟୁଟ୍ର କ୍ୱାଣ୍ଟିଟି କମ୍ ଥିଲା ବା ଲେସ୍ ଥିଲା। ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ ମଧ୍ୟ ରହିଲେ, ନମ୍ବର ଅଫ୍ କମ୍ପୋନେଣ୍ଟ ସଲ୍ୟୁଟ୍ର ଅଧିକ, ସଲଭେଣ୍ଟର କମ୍। ଏତିକି ଥିଲା ମୋର ବେସିକ୍, ଯେଉଁଟାକି ମୋର ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଡିସ୍କସ୍ କରିଥିଲେ ଆମେ, ହେଲା। ଆଜି କ'ଣ ଡିସ୍କସ୍ କରିବା? ଯେଉଁ ଆମେ ଟାଇପ୍ଟା ଡିସ୍କସ୍ କରିଥିଲେ, କ'ଣ କ'ଣ ଟାଇପ୍ ଆମେ କ'ଣ ପଢ଼ିବା ଏ ଚାପ୍ଟରରେ? ଫର୍ଷ୍ଟ ଚାପ୍ଟର ମାନେ ଫର୍ଷ୍ଟ ପାର୍ଟରେ ଥିଲା ତୁମର କ'ଣ? ସଲିଡ୍ ତା ସହିତ ଲିକ୍ୱିଡ଼ର କମ୍ବିନେସନ୍ ପଢ଼ୁଥିଲେ ଆମେ, ହେଲା। ସଲିଡ୍ ଆଉ ଲିକ୍ୱିଡ଼ର କମ୍ବିନେସନ୍ ଏକ୍ଜାମ୍ପଲ୍ ମୁଁ କାହାର ନେଇଥିଲି? ଲୁଣ ପାଣିର ନେଇଥିଲି। ଲୁଣ ଥିଲା ଆମର ସଲିଡ୍, ପାଣି ଥିଲା ଆମର ଲିକ୍ୱିଡ଼। ଆରାମସେ ଆମେ ସେଇଟାକୁ ଘାଣ୍ଟିଲେ, ଗୋଟେ ସେକେଣ୍ଡରେ ଡିଜଲ୍ଭ ହେଇଗଲା, ହଁ ନା ନାଇଁ? ସେ ପାର୍ଟଟା ପଢ଼ିଲେ। ସେମିତି ସେକେଣ୍ଡରେ ଆମେ କାହା କଥା ପଢ଼ୁଥିଲେ? ଲିକ୍ୱିଡ଼ ତା ସହିତ ଲିକ୍ୱିଡ଼, ମାନେ ଲିକ୍ୱିଡ଼ ସଲ୍ୟୁଟ୍ କା ଆଉ ସଲଭେଣ୍ଟ ବି ଲିକ୍ୱିଡ଼ କା। ଯେମିତି ମୁଁ ଲେମ୍ବୁ ପାଣି କଥା କହୁଥିଲି କି ମହୁ ମାନେ ହନି ୱାଟର କଥା କହୁଥିଲି, ତ ସେ ସବୁ ଗୁଡ଼ାକ ଦୁଇ ଯାକ ଆମର ଲିକ୍ୱିଡ଼ କ୍ୱାଣ୍ଟିଟିରେ ଯାଉଥିଲେ। ତା ସହିତ କ'ଣ ପଢ଼ିଥିଲେ ଆମେ? ଗ୍ୟାସ୍ ସହିତ ଲିକ୍ୱିଡ଼, ହେଲା। ଏଇ ତିନିଟା କନଭର୍ସନ୍ ଆମେ ଏ ଚାପ୍ଟରରେ ପଢ଼ିବା, ହେଲା। ମୋର ବେସିକାଲି ସଲିଡ୍ ଆଉ ଗ୍ୟାସ୍ ଉପରେ ବେଶୀ ଟିକେ ପଢ଼ିବା। ଏଇଗୁଡ଼ାକ ସେତେ ଇମ୍ପୋର୍ଟାଣ୍ଟ ନୁହଁ ଏଇ ଚାପ୍ଟର ପାଇଁ। ଏଇ ଚାପ୍ଟରରେ ଆମେ ଯେଉଁଗୁଡ଼ା ଗୁଡ଼ାକ ପଢ଼ିବା, ସେ ରହିଲା ତୁମର ସଲିଡ୍ ଟୁ ଲିକ୍ୱିଡ଼ ଯେଉଁଟାକି combination and gas to liquid combination ପଢ଼ିବ। ଏ ଚାପ୍ଟରରେ କୋଶ୍ଚିନ୍ ଓରିଏଣ୍ଟେଡ୍ ତୁମର ଗ୍ୟାସ୍ ଟୁ ଲିକ୍ୱିଡ଼ରେ ହିଁ ବେଶୀ ଆସେ। ଯାହା ସବୁ କୋଶ୍ଚିନ୍ ଗୁଡ଼ାକ ଆସିବ ତୁମର ଗ୍ୟାସ୍ ଟୁ ଲିକ୍ୱିଡ଼ରେ। ୟାର ଏକ୍ଜାମ୍ପଲ୍ରେ କ'ଣ ଦେଇଥିଲି ମନେ ପକାଇବା? Soft drinks. ତ ସଫ୍ଟ ଡ୍ରିଙ୍କସକୁ ନେଇକି ମଧ୍ୟ ବହୁତ କିଛି କୋଶ୍ଚିନ୍ ଗୁଡ଼ାକ ତୁମକୁ ଆସିବ, ହେଲା। ସଫ୍ଟ ଡ୍ରିଙ୍କସକୁ ନେଇକି ବହୁତ କିଛି କୋଶ୍ଚିନ୍ ଗୁଡ଼ାକ ପଢ଼ିବା, ତାର ଲସ୍ ଗୁଡ଼ାକ ପଢ଼ିବା, ଏଫେକ୍ଟ ଗୁଡ଼ାକ ପଢ଼ିବା କି କ'ଣ ଏଫେକ୍ଟ ହେଲେ ସେମାନଙ୍କର ସଫ୍ଟ ଡ୍ରିଙ୍କସ୍ ଗୁଡ଼ାକ ସଫ୍ଟ ଡ୍ରିଙ୍କସ୍ ରହୁନାହାନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ଟେ ଦେବି, ଆମେ ଆଣିଲେ ସ୍ପ୍ରାଇଟ୍ ନେଇକି ଆଣିଲେ, ଆମକୁ ବହୁତ ପସନ୍ଦ ନା ସ୍ପ୍ରାଇଟ୍, କୋକୋକୋଲା ସମସ୍ତଙ୍କୁ ବହୁତ ପସନ୍ଦ। ତ ମୁଁ ନେଇକି ଆସିଲି, ବହୁତ ବଡ଼ ବଟଲଟେ ନେଇକି ପଳେଇ ଆସିଲି, ଗେଷ୍ଟ ଆସିବେ କହିକି ମୁଁ 2 ଲିଟରିଆ ବଟଲ ନେଇକି ପଳେଇ ଆସିଲି। ହେଲେ ଆମେ କ'ଣ କରୁଛେ? ଗେଷ୍ଟ ମନେକର ସ୍ପ୍ରାଇଟ୍ ଆଉ ଚାହୁଁନାହାନ୍ତି, ଇଚ୍ଛା କରୁନାହାନ୍ତି ପିଇବା ପାଇଁ, ତ ଆମେ ତ ଆଣିଦେଲେ, ଆଉ କ'ଣ କରିବା ଏବେ? ତ ଖୋଲିଦେଲେଣି, ତ ଖୋଲିଦେଲେ ତ ରହିଗଲା ଫ୍ରିଜ୍ରେ ବହୁତ ଦିନ ଯାଏ, ସେମିତି ରହିଗଲା। କାହିଁକି ଆଉ କିଏ ପିଇବ କି? ତ ସେମିତି ବହୁତ ଦିନ ଯାଏ ଫ୍ରିଜ୍ରେ ଖୋଲା ହେଇକି ରହିଗଲା। ଆଫ୍ଟର ସମ୍ ଡେଜ୍, ମାନେ କିଛି ଦିନ ପରେ ହେବ କ'ଣ? ସେ ଯାହା ବି ସ୍ପ୍ରାଇଟ୍ର ଯେତିକି ତୁମ ଟେଷ୍ଟଟା, ସେଇଟା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଥିବ। କ'ଣ ଚେଞ୍ଜ ହେଇଯାଇଥିବ? ସେ ଚିନି ପାଣିକା, ସେ ମିଠା ହିଁ ଲାଗୁଛି ତୁମକୁ, କିନ୍ତୁ ତାର ଟେଷ୍ଟରେ କ'ଣ ଚେଞ୍ଜ ହେଇଯାଇଥିବ? ଯେଉଁଟା ଫର୍ଷ୍ଟ ସ୍ପ୍ରାଇଟ୍ ପିଇଲା ବେଳକୁ ଯେଉଁଟା ଟିକେ କମ୍ ମିଠା ଲାଗୁଥିଲା, ଏବେ ଟିକେ ଅଧିକ ମିଠା ଲାଗୁଥିବ। କଜ୍ କିଛି ନାହିଁ, ତାହେଲେ କ୍ୱାଣ୍ଟିଟି ମାନେ ଯେଉଁ ସୁଗରର କ୍ୱାଣ୍ଟିଟି ସେଇଟା ବଢ଼ିଯାଇନି ନା, ବିଲକୁଲ ବି ନୁହଁ। କ'ଣ କମିଯାଇଛି? ତାଇନେ ଯେଉଁ ଗ୍ୟାସ୍ଟା ଡିଜଲ୍ଭ ହେଇକି ଥିଲା, ଗ୍ୟାସ୍ଟା ମିଶିକି ଯେଉଁ ଥିଲା, ସେ ଗ୍ୟାସ୍ଟା ଅଲରେଡ଼ି ପଳେଇ ଯାଇଛି। କାହିଁକି? ଗ୍ୟାସ୍ ମାନଙ୍କୁ ଯେଜେ ଆମେ କ୍ଲୋଜ୍ କଣ୍ଟେନରରେ ରଖିନେ, ଷ୍ଟେଟ୍ ଅଫ୍ ମ୍ୟାଟର ପଢ଼ିଲା ବେଳକୁ ଜିନିଷଟି କହିଥିଲି କି ଯେତେବେଳେ ଯେ ଆମେ କ୍ଲୋଜ୍ କଣ୍ଟେନରରେ ରଖିନେ ସେଗୁଡ଼ାକୁ, ସେ କେବେ ବି ବଦ ହେଇକି ରହିବେନି, ସେମାନେ ଯିଏ ଯୁଆଡ଼େ ଉଡ଼ିଯିବେ, ହେଲା। ତ ଯେଉଁ ଯିଏ ଯୁଆଡ଼େ ଉଡ଼ିଗଲେ, ଯେ ଯେତେବେଳେ ମୁଁ ଥରେ ଖୋଲିଦେଲି, ଥରେ ଖୋଲିଦେଲି ମାନେ କ'ଣ? ଖୋଲୁଥିବି, ପିଉଥିବି, ଆଉ ଥରେ ବନ୍ଦ କରିବି, ରଖୁଥିବି, ଖୋଲୁଥିବି, ପିଉଥିବି, ଚାଲିଥିବ ସେ ପ୍ରୋସେସ୍। ତ ସେ ପ୍ରୋସେସ୍ରେ ତୁମର ଗ୍ୟାସ୍ ଗୁଡ଼ାକ କ'ଣ ହେଲା? ଆରାମସେ ଉଡ଼ିଗଲେ, ଯାହାଦ୍ୱାରା ତୁମର ଯେଉଁ ସଲ୍ୟୁସନ୍ଟା ଥିଲା ସେଇଟା ଟିକେ ଏବେ ଗାଢ଼ ଭଳିଆ ଲାଗିଲା, ହେଲା। ଯେଉଁ ବି ସଲ୍ୟୁସନ୍, ଚିନି ପାଣି ଅଛି ତ ଚିନି ପାଣିଟା ଏବେ ଟିକେ ଗାଢ଼ ଭଳିଆ ଲାଗୁଛି କି ଅଧିକ ଟିକେ ମିଠା ହେଇଗଲା ଭଳିଆ ଲାଗୁଛି, ମନେ ରହିଲା? ସେ କନସେପ୍ଟଟା, ସେ ଯେଉଁ ଆମେ ଡେ ଟୁ ଡେ ଲାଇଫ୍ରେ ଦେଖୁଛେ, ସଫର ହେଉଛେ, ସେ କନସେପ୍ଟ ଗୁଡ଼ାକ ଆମେ ଏ ଚାପ୍ଟରରେ ପଢ଼ିବା କି କ'ଣ ପାଇଁ ସେଇଟା ହେଉଛି, ତାର ଲସ୍ କ'ଣ ତା ଉପରେ ଆପ୍ଲାଏ ରହୁଛି, ଆଉ ଆମେ ଏମିତି କ'ଣ କଲେ ସେଗୁଡ଼ାକ ଆମ ଦ୍ୱାରା ହେଇପାରିବନି, ସେ ଜିନିଷ ଗୁଡ଼ାକ ଆମେ ଜାଣିବା। ମନେ ହେଲା ଏତିକି? ତ ରହିଲା ଏବେ ଯେଉଁଟା ପଢ଼ିବା ଆମେ ସଲିଡ୍ ଟୁ ଲିକ୍ୱିଡ଼ ପଢ଼ିବା। ସଲିଡ୍ ଟୁ ଲିକ୍ୱିଡ଼ ପଢ଼ିବା, ତା ସହିତ ଆଉ ଗୋଟେ ୱାର୍ଡ଼ ଅଛି ସଲ୍ୟୁବିଲିଟି। ଏ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ସେଇଟା। କ'ଣଟା ହେଲା? ସଲ୍ୟୁବିଲିଟି, ହେଲା। ସଲ୍ୟୁବିଲିଟି, ତ ସଲ୍ୟୁବିଲିଟିଟା କ'ଣ ଆପ୍ଲିକେବଲ୍ ଆମେ ଏବେ ଜାଣିବା। ହଁ, ସଲ୍ୟୁବିଲିଟି ଓଡ଼ିଆରେ କହିଲେ ମିଶିବା କହିବେ, ହେଲା କି ମିଶିବା କ'ଣ? ଯେତିକି ସବୁ ମୁଁ ଏବେ ଟାଇପ୍ କହିଲି, କ'ଣ କ'ଣ ଟାଇପ୍, ସେ ସଲିଡ୍ ଟୁ ଲିକ୍ୱିଡ଼ ହଉ, ଲିକ୍ୱିଡ଼ ଟୁ ଲିକ୍ୱିଡ଼ ହଉ, ଗ୍ୟାସ୍ ଟୁ ଲିକ୍ୱିଡ଼ ହଉ, ଆମେ କ'ଣ କରୁଛେ? ସମସ୍ତଙ୍କୁ ଗୋଟେକୁ ସଲିଡ୍ ମାନେ ସଲ୍ୟୁଟ୍ ନେଲା ବେଳକୁ ଗୋଟେକୁ ସଲଭେଣ୍ଟ ନେଉଛେ। ଯେତିକି ସବୁ ଲିକ୍ୱିଡ଼ କ୍ୱାଣ୍ଟିଟି ଲେଖା ହେଇଛି ନା, ଲିକ୍ୱିଡ଼ ଲିକ୍ୱିଡ଼ ଲିକ୍ୱିଡ଼, ଏଗୁଡ଼ାକ ରହିଲେ ତୁମର କ'ଣ କହିପାରିବା? ସବୁ ଯାକ ତୁମର ସଲଭେଣ୍ଟ ଗୁଡ଼ାକ ଯାହାର କ୍ୱାଣ୍ଟିଟି ସବୁଠୁ ଅଧିକ, ଏମାନେ ଯେଉଁ ରହିଲେ ସେମାନେ ହେଲେ ତାର କି କ୍ୱାଣ୍ଟିଟି କମ୍। ବୁଝିପାରିଲେ? ତ କ୍ୱାଣ୍ଟିଟି କମ୍ ଯେତେବେଳେ ଓବିୟସଲି ଏମାନଙ୍କୁ ମିଶେଇଲା ମାନେ ମୋତେ ତ ଘାଣ୍ଟିବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ ମାନେ ମିଶେଇବାର ଅଛି, ମାନେ ତାର ସଲିବିଲିଟି ମୋତେ ଚେକ୍ କରିବାର ଅଛି। ତ ଫର୍ଷ୍ଟ ପାର୍ଟ ଆଜି ସଲିଡ୍ ଆଉ ଲିକ୍ୱିଡ଼ର ସଲିବିଲିଟି ପଢ଼ିବା, ଆଉ କ'ଣ କ'ଣ ସେଥିରେ ପ୍ରୋସେସ୍ ଗୁଡ଼ାକ ଇନଭଲ୍ଭ ରହୁଛି ସେଇଟା ଆମେ ପଢ଼ିବା। ମନେ ହେଲା ଗୋଟେ ଏକ୍ଜାମ୍ପଲ୍ ବୁଝିବା। ମୁଁ କ'ଣ କଲି, ବଡ଼ ଗ୍ଲାସ୍ରେ ଖାଲି ପାଣି ନେଇକି ଗଲି ଏଥର, ହେଲା ଖାଲି ପାଣି ନେଇକି ଯାଉଛି। ତ ଆଉ ଗୋଟେ ଗ୍ଲାସ୍ରେ କ'ଣ କଲି, ସେମ୍ ଯେତିକି ଏଇଠି ପାଣି ନେଇକି ଯାଇଛି ସେତିକି ସେଇଠି ବି ପାଣି ନେଇକି ଯାଇଛି। ଫର୍ଷ୍ଟରେ ଦୁଇଟା ଜାଗାରେ ଖାଲି ୱାଟର କା ଅଛି, କିଛି ଚେଞ୍ଜ ନାହିଁ, ଏଥିରେ ବି ୱାଟର କା ସେଥିରେ ବି ୱାଟର କା। ଏବେ କ'ଣ କଲି, ଏଇଠି ମୁଁ କ'ଣ କଲି, ଫର୍ଷ୍ଟ ତ ମୁଁ NaCl ଗୋଟେ ଜାଗାରେ ପକେଇଲି, ଆଉ ଗୋଟେ ଜାଗାରେ କ'ଣ କଲି ମୁଁ ଅଏଲ୍ ପକେଇଲି। ଗୋଟେ ଜାଗାରେ କ'ଣ କଲି ମୁଁ NaCl ପକେଇଲି ଯେଉଁଟାକି ସଲିଡ୍, ମାନେ example of solid to liquid, ଆଉ ରହିଲା ଗୋଟେ ଜାଗାରେ ଅଏଲ୍ ପକେଇଲି example of liquid to liquid, but that is not a example of liquid to liquid. କାହିଁକି ପଢ଼ିବା ଏବେ ଆମେ କ'ଣ ସଲ୍ୟୁସନ୍ର ଟାଇପ୍ ପଢ଼ିଥିଲେ, ସେଇଟା ସଲ୍ୟୁସନ୍, ଏଇଠି ସଲ୍ୟୁସନ୍ ହିଁ ତିଆରି ହେବନି, ମାନେ ହୋମୋଜିନିୟସ୍ ସଲ୍ୟୁସନ୍ ତିଆରି ହେବନି କା, ଏଠି କ'ଣ ତିଆରି ହେବ ହେଟ୍ରୋଜିନିୟସ୍ ସଲ୍ୟୁସନ୍। ମାନେ କ'ଣ ମୋ ପାଖରେ ଦୁଇଟା ଲେୟର୍ ମିଳିଯିବ, ପଢ଼ିଥିଲେ ହେଟ୍ରୋଜିନିୟସ୍ ହୋମୋଜିନିୟସ୍ ଡିଫରେନ୍ସ କହିଥିଲି, ସେମାନଙ୍କର ଦୁଇଟା ଲେୟର୍ ତିଆରି ହେଇଯାଇଥିବ, ନାଇଁ ତ ସେଡ଼ିମେଣ୍ଟ ମାନେ ତଳେ ଆସିକି ବସିଯାଇଥିବେ, ନାଇଁ ତ ଉପରେ ଫ୍ଲୋଟ୍ ହେଉଥିବେ, ଦୁଇଟା ଲେୟର୍ ମିଳିଯାଇଥିବ ମୋତେ। ହଁ, ଆଉ ଏଇଟାକୁ ମୁଁ ଆରାମସେ ଅଲଗା ବି କରିପାରିବି। କେଉଁ ପ୍ରୋସେସ୍ରେ ଅଲଗା କରିପାରିବି? ମୁଁ ଫିଲ୍ଟର ପ୍ରୋସେସ୍ରେ ଅଲଗା କରିପାରିବି, ଆରାମସେ ଛାଣିକି ମୁଁ ଅଲଗା କରିଦେଇପାରିବି, ଏଇଟାକୁ କରିପାରିବି ନା ନାହିଁ? ବଟ୍ ଏଇଟାର ଲେୟର୍ କିଛି ନଥିବ, ଦୁଇଟା ଲେୟର୍ ଫର୍ମେସନ୍ କରିନଥିବେ, ଏମାନଙ୍କୁ ଏତେ ଇଜି ନୁହଁ ଅଲଗା କରିବା, ଏମାନଙ୍କୁ ପ୍ରୋସେସ୍ କରିବାକୁ ପଡ଼ିବ, ଗରମ କରିବାକୁ ପଡ଼ିବ, ବାରମ୍ବାର ଗରମ କରିବାକୁ ପଡ଼ିବ। ତ ଠିକ୍ ଅଛି, ଏବେ ଏକ୍ଜାମ୍ପଲ୍ ବୁଝ। ମୁଁ କ'ଣ କଲି, ପାଣି ନେଲି, NaCl ମିଶାଇଲି, ପାଣି ନେଲି, ଅଏଲ୍ ମିଶାଇଲି, ଗୋଟେ ପଟ ହୋମୋଜିନିୟସ୍ ତିଆରି ହେଇଥିବ, ଇଏ ଓବିୟସଲି ହୋମୋଜିନିୟସ୍ ସଲ୍ୟୁସନ୍ର କ୍ୟାଟେଗୋରୀ, ଇଏ ରହିଲା ତୁମର ହେଟ୍ରୋଜିନିୟସ୍ କ୍ୟାଟେଗୋରୀ, ହେଲା ହେଟ୍ରୋଜିନିୟସ୍ ସଲ୍ୟୁସନ୍ର କ୍ୟାଟେଗୋରୀ। ଦୁଇ ଜଣ ଯାକ କଥା ଚିନ୍ତା କର, ଦୁଇ ଜଣ ଯାକ ସଲ୍ୟୁସନ୍ କା, but this is homo, this is hetero. କାହିଁକି କ୍ୱେଶ୍ଚନଟା ହେଉଛି ସେଇଠି। ଦୁଇଟା ୱାର୍ଡ଼ ଅଛି, ଗୋଟେ ହେଲା ତୁମର ପୋଲାର, ଆଉ ଗୋଟେ ରହିଲା ତୁମର ନନ୍ ପୋଲାର। ହେଲା ଏ ଯେଉଁ ଦୁଇଟା ଫେନୋମେନା ମୁଁ ଦେଖିଲି, ଦୁଇଟା ଘଟଣା ଯେଉଁ ଦେଖିଲି, ଏଇ ଦୁଇଟା ୱାର୍ଡ଼ ପାଇଁକା, ପୋଲାର ପାଇଁ ଆଉ ରହିଲା ନନ୍ ପୋଲାର ପାଇଁ। ପୋଲାରକୁ ଭାଙ୍ଗିବା ଏବେ, ଯାହାର ଦୁଇଟା ପୋଲ୍ ଥିବ ହେଲା ସେମାନଙ୍କୁ କୁହାଯାଏ ପୋଲାର, ଯାହାର ଦୁଇଟା ପୋଲ୍ ଥିବେ। ପୋଲ୍ ମାନେ କ'ଣ? ଏଠି ପୋଲ୍ କାହାକୁ ବୁଝିବେ? ଗୋଟେ ନେଗେଟିଭ୍ ପୋଲ୍ ଆଉ ରହିଲା ପଜିଟିଭ୍ ପୋଲ୍। ମନେ ହେଲା ଏତିକି ବୁଝିପାରିଲେ? କାହିଁକି ଆମେ ଆଗରୁ ଜାଣିଛେ ୱାଟରକୁ ଯଦି ମୁଁ ଭାଙ୍ଗିବି ତ that means ମୋତେ ମିଳିବ ଗୋଟେ ପଟ H+ ଆଉ ଗୋଟେ ପଟ ମିଳିବ ମୋତେ OH-, ଯେଉଁଟାକି ମୋର ଅଲରେଡ଼ି 10th କ୍ଲାସ୍ରେ ପଢ଼ିଛେ। ହେଲା ଯେତିକି ସବୁ କମ୍ପାଉଣ୍ଡ ଗୁଡ଼ାକ ପଢ଼ିଛେ ଆମେ ତାଇନେ, ମାନେ ଯେତିକି ସବୁ ଯୌଗିକ ଗୁଡ଼ାକ ପଢ଼ିଛେ ତାଇନେ ଆମେ ଏ ପ୍ରକାର ଡିଭିଜନ୍ ହେବ। ଏବେ ଜାଣିଥିବା କେମିତି ହେଉଛନ୍ତି କ'ଣ ହେଉଛନ୍ତି ତାର ଗୋଟେ ଅଲରେଡ଼ି ଚାପ୍ଟର ଅଛି, ଆମେ ପଢ଼ିବା ତା ପାଇଁ। ହେଲା ପ୍ଲସ୍ ଟୁରେ ଅଲରେଡ଼ି ଚାପ୍ଟର ଅଛି, ସେ ଚାପ୍ଟର ବିଷୟରେ ଆମେ ପଢ଼ିବା। ତା ସହିତ ମୁଁ NaClକୁ ନେବି, NaCl ବି ଆରାମସେ ଦୁଇଟା ଆୟନ ଦେଇଦେବ ତୁମକୁ, Na+ ତା ସହିତ Cl-। ସେମିତି ଆମର ଅଏଲ୍ ଦେବେନି କେବେ, ଅଏଲ୍କୁ ତୁମେ ଯାହା କରୁଛ କର, ଛେଚ ଭାଙ୍ଗ ପାଣିରେ ମିଶାଉଛ ଯାହା କରୁଛ କର, କେବେ ସେ ଆୟନ ଦେବେନି। କାହିଁକି? ତାଙ୍କ ପାଖରେ ଆୟନ ନାହିଁ କା। ହେଲା ଆଙ୍କମାନଙ୍କ ଭଳିଆ ଫ୍ରି ଫ୍ଲୋ ଆୟନ ତାଙ୍କ ପାଖରେ ନାହିଁ। ତ ଯେଉଁମାନଙ୍କ ପାଖରେ ଏମିତି ଦୁଇଟା ଆୟନ ଥିବେ, ଗୋଟେ ପଜିଟିଭ୍ ଆୟନ ଗୋଟେ ରହିଲା ନେଗେଟିଭ୍ ଆୟନ, ସେମାନଙ୍କୁ କୁହାଯାଏ ପୋଲାର କ୍ୱାଣ୍ଟିଟି। କି କ୍ୱାଣ୍ଟିଟି କୁହାଯାଏ ସେମାନଙ୍କୁ? Polar quantity. ମାନେ ଏଇଠି NaCl ବି ଆଉ ୱାଟର ବି ପୋଲାର କ୍ୱାଣ୍ଟିଟି, କାହିଁକି ସେମାନଙ୍କ ପାଖରେ ଆୟନ ଅଛି। ସେଇଟାକା ଅଏଲ୍ଟା କ'ଣ ହେଇଗଲା ତୁମର ନନ୍ ପୋଲାର, ଯାହା ପାଖରେ ପୋଲ୍ ନାହିଁ, ଏମିତି ଦୁଇଟା ଚାର୍ଜ ନାହିଁ। ବୁଝିପାରିଲେ? ମନେ ହେଲା ଦୁଇଟା ଜିନିଷ, ପୋଲାର କାହାକୁ କହିବେ, ନନ୍ ପୋଲାର କାହାକୁ କହିବେ? ପୋଲାର ହେଲା କ'ଣ, ଯେଉଁ କମ୍ପାଉଣ୍ଡ ପାଖରେ ଦୁଇଟା ଚାର୍ଜ ଥିବ, ସେ ଚାର୍ଜ ମୁଁ ଜାଣିବି କେମିତି? ଯେତେବେଳେ ମୁଁ ତାଙ୍କୁ ଭାଙ୍ଗିବି। ହେଲା ଯେମିତି ୱାଟର ଏଇଠି ଭାଙ୍ଗି କ'ଣ କ'ଣ ଦେଲା, H+ ଆଉ OH-, ସେମିତି NaCl ଭାଙ୍ଗିକି ମୋତେ କ'ଣ କ'ଣ ଦେଲେ, Na+ ଆଉ Cl-। ମନେ ହେଲା? ତ ଏମାନେ ହେଲେ ତୁମର ପୋଲାର କ୍ୱାଣ୍ଟିଟି, ଯାହା ପାଖରେ ଦୁଇଟା ପୋଲ୍ ଥିବ। ବଟ୍ ଅଏଲ୍ ସେ ପ୍ରକାର ବିହେଭିୟର ଦେଖେଇ ପାରିବନି, ତା ପାଖରେ ପୋଲ୍ ନାହିଁ, ତ ସେ ଭାଙ୍ଗି ପାରିବନି, ତ ଅଏଲ୍ଟା ଅଏଲ୍ ଯେମିତିକୁ ସେମିତି ରହିଗଲା। ହେଲେ ମ୍ୟାଡ଼ାମ୍ ଏଇଠି ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି ଏଇଟା, ଯେଉଁମାନେ ବି ପୋଲାର କ୍ୱାଣ୍ଟିଟି, ସେମାନେ ଆରାମସେ ମିସିବଲ୍ ହେଇଯିବେ, ଆରାମସେ ମିଶି ଯାଇପାରିବେ। ଯେମିତି ୱାଟରକୁ NaCl ପକେଇଲେ ମିଶିଗଲା ନା ନାହିଁ?
ଲୁଣ ପକଉ ପକଉ ମିଶିଗଲା ନା କିଛି ପ୍ରୋବ୍ଲେମ୍ ହେଲା କି ମୋତେ ସେଇଟାକୁ ବହୁତ ଥର ବସିକି ଘାଣ୍ଟିବାକୁ ପଡ଼ିଲା କି? ନାଇଁ, ବିଲକୁଲ। ମୁଁ ଲୁଣ ପକେଇଲି, ଟିକେ ଘାଣ୍ଟିଦେଲି, ହେଇଗଲା, ମିଶିଗଲା। ମିଶିଗଲା କି ନାହିଁ? ସେଇଟା ମୁଁ ଅଏଲ୍ ଯେତେ ଫୋର୍ସ ପକଉଛି ପକଉ, ଯେତେ ଘାଣ୍ଟିଲେ ବି ସେ ମିଶିବନି। ହେଲା, ମିଶିଲା ଭଳିଆ ଦିଶୁଥିବ। ସେଇଟାକୁ ନେଇକି ଯଦି ମୁଁ ରଖିଦେବି, ଗୋଟେ ଘଣ୍ଟାଟେ ଥୋଇଦେବି ସେଇଟାକୁ, ସେ ମୋତେ ଦୁଇଟା ଲେୟର୍ ମିଳିଯିବ ଓଭିୟସଲି। ହଁ ନା ନାଇଁ? ମନେ ହେଲା ଏତିକି ଜିନିଷ? ଏ ଯେଉଁ ଜିନିଷଟା ଅଛି, ଇନଡାଇରେକ୍ଟଲି କହିବାକୁ ଗଲେ ତୁମର ପୋଲାର କ୍ୱାଣ୍ଟିଟିରେ କିଏ କିଏ ଗଲେ? ୱାଟର ଗଲେ, ଆଉ ରହିଲା ତୁମର NaCl ଗଲେ। ଏ ଏକ୍ଜାମ୍ପଲ୍ ପାଇଁ କଥା କହୁଛି ମୁଁ। ୱାଟର ଗଲା, ଆଉ ରହିଲା କିଏ ଗଲା? NaCl। ସେମିତି ନନ୍ ପୋଲାରରେ କିଏ ଗଲେ? ଏକ୍ଜାମ୍ପଲ୍ ପାଇଁ ଅଏଲ୍। ମନେ ହେଲା? ବୁଝିପାରିଲେ ନା ନାହିଁ? ହେଇପାରିବ। ତ ଏ କନସେପ୍ଟରୁ ଆମେ କ'ଣ ବୁଝୁଛେ? ଗୋଟେ ପୋଲାର ବଡି ବା ପୋଲାର କ୍ୱାଣ୍ଟିଟି ସବୁବେଳେ ପୋଲାର କ୍ୱାଣ୍ଟିଟି ସହିତ ମିଶିପାରିବ, ମାନେ ସଲ୍ୟୁସନ୍ ତିଆରି କରିପାରିବ। ଆଉ ଗୋଟେ non polar quantity non polar quantity ସହିତ ମିଶିପାରିବ। ଯେମିତି ଏ ୱାଟର ଜାଗାରେ ଯଦି ମୁଁ ଆଣିକା ମିଶାଇ ଦେଇଥାନ୍ତି ଘିଅ, ଆମର ଯେଉଁ ଘି, ଘିଅ ବି ଗୋଟେ ପ୍ରକାର ତେଲ କା, ମୁଁ ଯଦି ଘିଅ ଆଣିକି ରଖିଦେଇଥାନ୍ତି, ଆରାମସେ ତେଲ ମିଶି ଯାଇଥାନ୍ତା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ହେ ମ୍ୟାଡ଼ାମ୍, ଆମେ ଅଏଲ୍ ଆଉ ଘିଅ କେଉଁଠି ମିଶାଉଛି? ଆରେ ପଲଉ କରିନି କିରେ? ପଲଉ କଲାବେଳେ ଦୁଇଟା ଯାକ ମିଶାଉଛି ତ ଅଲଗା କିଛି ଜଣାପଡ଼ୁଛି କି? ଘିଅ ଗୋଟେ ଅଲଗା ଭଳିଆ ଦେଖାଯାଉଛି, ୱାଟର ଗୋଟେ ଅଲଗା ଭଳିଆ ଦେଖାଯାଉଛି କି ଆମକୁ? କେବେ ବି ନୁହଁ। ଆରାମସେ ମିସିବଲ୍ ହେଇଯାନ୍ତି। କାହିଁକି? ସେ ଦୁଇ ଜଣ ଯାକ ତୁମର ନନ୍ ପୋଲାର କ୍ୱାଣ୍ଟିଟି। ତ ଅଏଲ୍ ଆଣ୍ଡ ଘି ଏ ସବୁ ଗୁଡ଼ାକ ରହିଲେ ତୁମର ନନ୍ ପୋଲାର କ୍ୱାଣ୍ଟିଟି। ମନେ ରହିଲା? ବୁଝିପାରିଲେ ନା ବୁଝିପାରିଲେନି? ଆଇଡ଼ିଆ ହେଇଗଲା କି କ'ଣ ପୋଲାର କ୍ୱାଣ୍ଟିଟି କ'ଣ, ନନ୍ ପୋଲାର କ୍ୱାଣ୍ଟିଟି କ'ଣ, ଆଉ ସଲ୍ୟୁସନ୍ କେତେବେଳେ ମିଳିବ, ମାନେ ହୋମୋଜିନିୟସ୍ ସଲ୍ୟୁସନ୍ କେତେବେଳେ ମିଳିବେ? ତ ହୋମୋଜିନିୟସ୍ ସବୁବେଳେ ଯଦି ମୋତେ ହୋମୋଜିନିୟସ୍ ସଲ୍ୟୁସନ୍ ଆଣିବାର ଅଛି, ହୋମୋଜିନିୟସ୍ ସଲ୍ୟୁସନ୍ ତିଆରି କରିବାର ଅଛି, ତ that have the condition to dissolve polar to polar. ହେଲା, polar to polar quantity or polar to polar quantity ମିଶାଅ, ନାହିଁ ତ non polar to non polar, polar to polar quantity ମିଶାଅ, ନାହିଁ ତ non polar to non polar quantity ମିଶାଅ। ହେଇଗଲା ତମ ହୋମୋଜିନିୟସ୍ ସଲ୍ୟୁସନ୍ ତିଆରି ହେଇଗଲା। ନାଇଁ ତ ତମକୁ ହେଟେରୋଜିନିୟସ୍ ସଲ୍ୟୁସନ୍ ତିଆରି କରିବାର ଅଛି। ହେଲା, ତ ହେଟେରୋଜିନିୟସ୍ ସଲ୍ୟୁସନ୍ ଯଦି ତମକୁ ତିଆରି କରିବାର ଅଛି, ତ ମୁଁ କ'ଣ କରିବି? ପୋଲାରକୁ ଆଣିବି, ପୋଲାର କ୍ୱାଣ୍ଟିଟି ଆଣିବି, ତା ସହିତ ମିଶେଇବି ନନ୍ ପୋଲାରକୁ, ତ ମୋତେ ତିଆରି ହେଇଯିବ କ'ଣ? ହେଟେରୋଜିନିୟସ୍ ସଲ୍ୟୁସନ୍। ହେଇଗଲା, କାମ ସରିଲା। ହେଲା, ତ ଏଇଠି ଗୋଟେ ୱାର୍ଡ଼ଟା ଆସୁଛି, ସେ ରହିଲା ତୁମର ସଲିବିଲିଟି। ସଲ୍ୟୁସନ୍ ପାଇଁ ସଲିବିଲିଟି ସବୁବେଳକୁ। ତ ସଲିବିଲିଟି ମୁଁ କାହାକୁ କହିବି? ତ ସଲିବିଲିଟି ହେଉଛି ଏମିତି ଗୋଟେ ଜିନିଷ, ସେମ୍ ଏକ୍ଜାମ୍ପଲ୍ଟା ନେବା ଯେଉଁଟା ଅଲରେଡ଼ି ନେଇଥିଲେ। ସଲିବିଲିଟି କ'ଣ କଲି? ମୁଁ ଗ୍ଲାସ୍ ଅଫ୍ ୱାଟର୍ ନେଇଛି, ସିମ୍ପଲ୍ ୱାଟର୍ ପୁରା ଭର୍ତ୍ତି ହେଇକି ଅଛନ୍ତି ଏମିତି, ତାଇନେ ମୁଁ କ'ଣ କଲି? NaCl ମିଶେଇଲି। ହେଲା, ତ NaCl ଯେତେବେଳେ ମୁଁ ମିଶାଉଛି, ଆରାମସେ ଟିକେ ଫଟକିନା ମୁଁ ଯଦି ମିଶାଉଛି, କ'ଣ କଲି? ଆରାମସେ ଘାଣ୍ଟିଲି ତ ମିଶିଗଲା। କେତେ ସ୍ପୁନ୍ ପକେଇଛି? ଗୋଟେକା ସ୍ପୁନ୍ ପକେଇଛି। ହେଲା, ତ ଗୋଟେ ସ୍ପୁନ୍ ପକେଇଲି, ସେଇଟାକୁ ଟିକେ ଘାଣ୍ଟିଲି, ମିଶିଗଲା। ଆଉ ଗୋଟେ ସ୍ପୁନ୍ ପକେଇଲି, ମିଶିଗଲା। ଆଉ ତାପରେ ଆଉ ଗୋଟେ ସ୍ପୁନ୍ ପକେଇଲି। କେତେଟା ସ୍ପୁନ୍ ସରିଲା? ମୁଁ ତିନିଟା ସ୍ପୁନ୍ ପକେଇ ସାରିଲିଣି ଅଲରେଡ଼ି। ଘାଣ୍ଟିଲି, ମିଶିଗଲା। 4 ନମ୍ବର ସ୍ପୁନ୍ ପକେଇଲି, ମିଶିଗଲା। ଏ ଯେଉଁ ମିଶିବା ପ୍ରପର୍ଟିକୁ କୁହାଯାଏ ତମର ଡିଜଲ୍ୟୁସନ୍। କ'ଣ କୁହାଯାଏ ଏଟାକୁ ତମର? ହେଲା, ଏ ପ୍ରୋସେସକୁ କୁହାଯାଏ ଡିଜଲ୍ୟୁସନ୍। ଡିଜଲ୍ଭ ଯେଉଁଠି ହେଇଯାଉଥିବ। ମୁଁ ଯେତେଟା ପକେଇଲି, ପାଞ୍ଚଟା, ଏବେ ଯାଇ ଚାରିଟା ପକେଇଛି। ଗ୍ଲାସ୍ ଅଫ୍ ୱାଟର କେତେଟା ପକେଇଛି ମୁଁ? ଚାରିଟା। ଆରାମସେ ମିଶିଗଲା। ଟିକେ ମୁଁ ଘାଣ୍ଟୁଛି, ମିଶି ଯାଉଛି। ହେଲା, ତ ସେ ପ୍ରୋସେସକୁ କହିବେ ଆମର କ'ଣଟା? ଡିଜଲ୍ୟୁସନ୍। ହେଲା, ତ ସେ ଡିଜଲ୍ୟୁସନ୍ ପ୍ରୋସେସ୍, ସରି, ତ ଡିଜଲ୍ୟୁସନ୍ ପ୍ରୋସେସ୍ ଯେଉଁଟା ଅଛି କ'ଣ କି ଯେତେ ବି ମୁଁ ପକେଇଛି ଏବେ ଯାଇ, ତ ସେ ଆରାମସେ ମିଶି ଯାଇଛି। କେତେଟା ପକେଇଲି ମୁଁ? ଚାରିଟା ଟି ସ୍ପୁନ୍ ଯାଏଁ ପକେଇଛି। ଏବେ କ'ଣ କଲି? 5 ନମ୍ବର ଟି ସ୍ପୁନ୍ ପକେଇଲି ଏଥର, ଘାଣ୍ଟିଲି, ମିଶିଗଲା। 6 ନମ୍ବର ଟି ସ୍ପୁନ୍ ପକେଇଲି, ଏବେ ଆଉ ମିଶୁନି। ହେଇଗଲା। କେତେ ଟି ସ୍ପୁନ୍ ଯାଏଁ ମିଶିଛି ମୋତେ? 5 ଟି ସ୍ପୁନ୍ ଯାଏଁ ମିଶିଯାଇଛି ଅଲରେଡ଼ି। ଯେତେବେଳେ ମୁଁ 6 ନମ୍ବର ଟି ସ୍ପୁନ୍ ପକେଇଲି, 6 ନମ୍ବର ଟି ସ୍ପୁନ୍ ଯେତେବେଳେ ପକେଇଲି, ଇଏ ଆଉ ମିଶିଲାନି। କ'ଣ ହେଇକି ରହିଗଲା? ଏ ଯେଉଁ ତୁମର ଗ୍ଲାସ୍ ଅଫ୍ ୱାଟର ଯେଉଁ ଅଛି, ହେଲା, ଏ ଯେଉଁ ଗ୍ଲାସ୍ ଅଫ୍ ୱାଟର ଯେଉଁ ରଖିଛ ତମେ, ଠିକ୍ ଅଛି, ସେ ଗ୍ଲାସ୍ ଅଫ୍ ୱାଟରରେ ଆରାମସେ 5 ଯାଏଁ ମିଶିଗଲା। 6 ନମ୍ବରକୁ ଆସିଲା ବେଳକୁ କ'ଣ ହେଇଗଲା? ଇଏ ରହିଲା ଗ୍ଲାସ୍, ପାଣି ରହିଥିଲା, ଅଲରେଡ଼ି ମିଶିକି ଅଛନ୍ତି। ସେ 6 ନମ୍ବର ଟି ସ୍ପୁନ୍ଟା କ'ଣ ହେଲା? ତଳେ ଆସିକି ରହିଗଲା ଏମିତି, ଆଉ ମିଶୁନି। ସେ ସଲ୍ଟଟା ତଳେ ଆସିକି ରହିଗଲା, NaCl ଆଉ ମିଶୁନି। ମନେ ହେଲା? ଏ ସଲ୍ୟୁସନକୁ କୁହାଯାଏ ସାଚୁରେସନ୍ ସଲ୍ୟୁସନ୍। କି ସଲ୍ୟୁସନ୍ ଏଟା? Saturation solution. ସେ ଟାଇମ୍କୁ କୁହାଯାଏ ସାଚୁରେଟ୍, ଅଲରେଡ଼ି ସାଚୁରେଟ୍ ହେଇସାରିଲା, କ'ଣ ହେବ? ତାକୁ କହିବେ ସାଚୁରେସନ୍ ସଲ୍ୟୁସନ୍। ସାଚୁରେଟ୍ କାହାକୁ କହିବେ ରେ? ସବୁଠୁ ଅଧିକ, ଯିଏ ଅଲରେଡ଼ି ଫୁଲ୍ ହେଇସାରିଛି। I am saturated, that means ମୁଁ ଖାଇ ଖାଇ ପୁରା ପେଟ ଫୁଲ୍ କରିସାରିଛି, ମୋତେ ଆଉ ଦରକାର ନାହିଁ, ଆଉ ମୋତେ ଭୋକ ଲାଗୁନି। ସେମିତି ଏ ଯେଉଁ ୱାଟର ଯାହା ଭୋକ ଥିଲା, ମୁଁ ଲୁଣ ପକେଇ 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 5ଟା ଟି ସ୍ପୁନ୍ ପକେଇକି ତାର ଭୋକ ମରେଇ ସାରିଛି, ଆଉ ନାହିଁ ତା ପାଖରେ ଭୋକ, ତା ପାଖରେ ଆଉ ଜାଗା ନାହିଁ ଲୁଣ ନେଇକି ରଖିବାକୁ। ତ ସେ ଲୁଣ ଗୁଡ଼ାକ କ'ଣ ହେଲେ? ତଳେ ଆସିକି ବସିଗଲେ। ଏ ଯେଉଁ ତଳେ ବସିବା ଲୁଣକୁ କୁହାଯାଏ ସେଡ଼ିମେଣ୍ଟ। ଏ ଯେଉଁ ତଳେ ବସିବା ଲୁଣକୁ ମୋର କ'ଣ କୁହାଯାଏ? ସେଡ଼ିମେଣ୍ଟ। ହେଲା? ତ ଏ ପ୍ରୋସେସକୁ କ'ଣ କହିଲେ ବା ଏ ସଲ୍ୟୁସନ୍ ଯେଉଁଟା ଅଲରେଡ଼ି ମୋର ତିଆରି ହେଇସାରିଲା, ତଳେ ଆସିକି ମୋର ବସି ସାରିଲେ ଲୁଣ, ତ ସେ ସଲ୍ୟୁସନ୍କୁ କହିବେ ମୋର ସାଚୁରେଟେଡ୍ ସଲ୍ୟୁସନ୍ ବା ସାଚୁରେସନ୍ ସଲ୍ୟୁସନ୍। ଅଲରେଡ଼ି ସାଚୁରେସନ୍ ମାନେ ଫୁଲ୍ ହେଇସାରିଛି ସେ ଅଲରେଡ଼ି। ଏବେ କ'ଣ କଲି? ଏ ସଲ୍ୟୁସନ୍କୁ ମୁଁ କ'ଣ କରିବି? ବୁନସେନ୍ ବର୍ଣ୍ଣର ଦେଇକି କ'ଣ କଲି? ଗରମ କରିଦେଲି। ଏବେ ଏଥର ଗରମ କରିବା ଷ୍ଟାର୍ଟ କଲି। ଏବେ ଧୀରେ ଧୀରେ ଗରମ ଯେତେବେଳେ ହେବ, ଏ ଯେଉଁ ଲୁଣ ଗୁଡ଼ାକ ଦେଖୁଛ ନା, ତଳେ ଯେଉଁଟା ବସିଯାଇଛି, ସେ ଲୁଣ ଗୁଡ଼ାକ ଧୀରେ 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 ମିଶିବାକୁ ଷ୍ଟାର୍ଟ ହେବ। ଏ ଯେଉଁ ସଲ୍ୟୁସନ୍ ଗୁଡ଼ାକ ତୁମର ଯେଉଁ ଅଛି ବା ସଲ୍ୟୁସନ୍ରେ ଯେଉଁଟା ଥିଲା, ସେ ସଲ୍ୟୁସନ୍ରେ ଧୀରେ ଧୀରେ କ'ଣ ହେବ? ସଲ୍ୟୁସନ୍ରେ ଗୋଟେ ଗୋଟେ କରିକି ଏ ଯେଉଁ ଗୋଟେ ଗୋଟେ ପଏଣ୍ଟଟା କ'ଣ ହେବ? ଧୀରେ ଧୀରେ ସଲ୍ୟୁସନ୍ରେ ମିଶିବାକୁ ଷ୍ଟାର୍ଟ ହେବ। ଲୁଣ ଗୁଡ଼ାକ ଯେତେବେଳେ ଧୀରେ ଧୀରେ ମିଶିବାକୁ ଷ୍ଟାର୍ଟ ହେଲେ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ତୁମେ ଦେଖିବ ଆଉ ସଲ୍ୟୁସନ୍ରେ ତଳେ ଆଉ ଲୁଣ କି ନଥିବେ, ଆଉ ତଳେ ଲୁଣ ଆଉ କିଛି ବି ନଥିବ। ହେଲା? ତ ସଲ୍ୟୁସନ୍ ଏବେ ସଲ୍ୟୁସନ୍ ଭଳିଆ ଦେଖାଯାଉଛି, ପୁରା ହୋମୋଜିନିୟସ୍ ସଲ୍ୟୁସନ୍ ଭଳିଆ ଦେଖାଯାଉଛନ୍ତି। ଏ ଟାଇମ୍ରେ ଏ ସଲ୍ୟୁସନ୍କୁ କୁହାଯାଏ ସୁପର ସାଚୁରେଟେଡ୍ ସଲ୍ୟୁସନ୍। ଏ ଟାଇମ୍ରେ ଏଟାକୁ କ'ଣ କୁହାଯାଏ? Super saturated solution. କ'ଣ ହେଇକି ଅଛି? ଅଲରେଡ଼ି ବଏଲ୍ଡ ହେଇକି ଅଛନ୍ତି ଏମାନେ, ଗରମ ହେଇକି ଅଛନ୍ତି, ତ ଲୁଣ ଗୁଡ଼ାକ କ'ଣ ହେଇଯାଇଛନ୍ତି? ଡିଜଲ୍ଭ ହେଇଯାଇଛନ୍ତି। ମନେ ହେଲା? ସେ ସଲ୍ୟୁସନ୍କୁ କ'ଣ କହିବେ ସେ ପଏଣ୍ଟ ଅଫ୍ ଟାଇମ୍ ପାଇଁ? ସୁପର ସାଚୁରେଟେଡ୍। ହେଲା? କ'ଣ କ'ଣ ପଢ଼ିଲେ? ଫର୍ଷ୍ଟ ଯେତେ ଯାଇ ମୁଁ 5 ଟି ସ୍ପୁନ୍ ଯାଇ ପକେଇଥିଲି ପାଣିରେ, ସେ ଡିଜଲ୍ୟୁସନ୍ ପ୍ରୋସେସ୍ ଦେଖାଉଥିଲା, ଆରାମସେ ଡିଜଲ୍ଭ ହେଇଯାଉଥିଲା। 6 ନମ୍ବର ଟି ସ୍ପୁନ୍ ପକେଇଲା ବେଳକୁ, ଯେତେବେଳେ 6 ନମ୍ବର ଟି ସ୍ପୁନ୍ ସେଡ଼ିମେଣ୍ଟ ଦେଖେଇଲା, ହେଲା, ସେଡ଼ିମେଣ୍ଟ ମାନେ ତଳେ ଆସିକି ଲୁଣ ବସି ସାରିଲେ, ତ ସେ ଲୁଣ ବସିବା ସଲ୍ୟୁସନ୍କୁ ମୁଁ କହିଲି ସାଚୁରେଟେଡ୍ ସଲ୍ୟୁସନ୍ ବା ସାଚୁରେସନ୍ ସଲ୍ୟୁସନ୍। ହେଇଗଲା? ଏବେ ସେ 6 ନମ୍ବର ଯେଉଁ ସେଡ଼ିମେଣ୍ଟଟା ଦେଇଥିଲା, ମୁଁ ଯେତେବେଳେ ଗରମ କଲି, ସେ 6 ନମ୍ବର ଟି ସ୍ପୁନ୍ ବି ଯାଇକି ସଲ୍ୟୁସନ୍ରେ କ'ଣ ହେଇଗଲେ? ମିଶିଗଲେ। ହେଲା? ମିଶିଲା ପରେ କି ସଲ୍ୟୁସନ୍ ଦେଲେ ତୁମର? Super saturated solution. ଏବେ କ'ଣ କଲି ମୁଁ? ଆଉ ବୁନସେନ୍ ବର୍ଣ୍ଣରଟେ ଲିଭେଇଦେଲି। ଆଉ ବୁନସେନ୍ ବର୍ଣ୍ଣର ମୁଁ କ'ଣ କରୁନି, ଆଉ ଜଳଉନି। ହେଲା? ବୁନସେନ୍ ବର୍ଣ୍ଣର ଆଉ ଜଳଉନି। ଏବେ ଯେଉଁ ଫିଲ୍ଟର, ମାନେ ଯେଉଁଥିରେ, ଯେଉଁ ବିକରରେ ମୁଁ ରଖିଥିଲି ବା ଯେଉଁ ପୋଟ୍ରେ ରଖିଥିଲି ପାଣିଟା, ସେଇଟା ନେଇକି ଥଣ୍ଡା କଲି। ଏଥର ଥଣ୍ଡା କରୁ କରୁ ଆଫ୍ଟର ସମ୍ ଟାଇମ୍ସ କ'ଣ ହେଇଯିବ ତୁମର? ସେ ଯାହା ତୁମର କ୍ରିଷ୍ଟାଲ ମିଶିଥିଲେ ବା ଲୁଣ ମିଶିଥିଲେ, ସେ ସବୁ ଆସିକି ତଳେ ବସିଯିବେ। ତଳେ ବସିବା ଷ୍ଟାର୍ଟ ହେଇଯିବ ପୁରା ଥଣ୍ଡା ହେଲା ବେଳକୁ। କେମିତି ବସିଯିବେ? ଗୋଟେ କ୍ରିଷ୍ଟାଲ ଭଳିଆ ବସିଯିବେ। କ୍ରିଷ୍ଟାଲ କାହାକୁ କହିବେ? ଗୋଟେ ସଲିଡ୍ ଫର୍ମ। ହେଲା? କେଉଁଠୁ ତିଆରି ହେଇଥିବ? ତାର ଗୋଟେ ସୁପର ସାଚୁରେଟେଡ୍ ସଲ୍ୟୁସନରୁ। ମିଶ୍ରି ଦେଖିଛେ ଆମେ, ମିଶ୍ରି କେତେ ସୁନ୍ଦର ଫିଗର ଦେଖାଯାଏ ନା ନାଇଁ? ତ ସେଇଟାକୁ କୁହାଯାଏ କ୍ରିଷ୍ଟାଲ। ଏ ଯେଉଁ ତଳେ ଆସିକି ବସିଲେ, ସେଇଟାକୁ କୁହାଯାଏ ମୋର କ୍ରିଷ୍ଟାଲ। ହେଲା? କ୍ରିଷ୍ଟାଲ କେମିତି ତିଆରି ହେବ? କେଉଁଠୁ ତିଆରି ହେବ? ସୁପର ସାଚୁରେଟେଡ୍ ସଲ୍ୟୁସନରୁ। ସେଇଟାକୁ ମୁଁ ଗୋଟେ 7ରୁ 8 ଘଣ୍ଟା ଯଦି ସେମିତି ଥଣ୍ଡା କରିବାକୁ ଛାଡ଼ିଦେବି, ତଳେ ଯାଇକି ତାର ଯାହା ବି ଯାହାର ବି ସଲ୍ୟୁସନ୍ ମୁଁ ବନେଇଛି, ଏବେ ମୁଁ NaClର ସଲ୍ୟୁସନ୍ ବନେଇଛି, ମୋତେ କ୍ରିଷ୍ଟାଲ କାହାର ମିଳିବ? NaClର ମିଳିବ। ଯଦି ମୁଁ ସେଇଟା ଜିଙ୍କ କ୍ଲୋରାଇଡ଼ର ବନେଇଥାନ୍ତି, ଜିଙ୍କ କ୍ଲୋରାଇଡ଼ ସଲ୍ୟୁସନ୍ ବନେଇଥାନ୍ତି, ତ that means ମୋତେ କ୍ରିଷ୍ଟାଲ କାହାର ମିଳିଥାନ୍ତା? ଜିଙ୍କ କ୍ଲୋରାଇଡ଼ର ମିଳିଥାନ୍ତା। ଯଦି ମୁଁ ସୁଗର ସଲ୍ୟୁସନ୍ ବନେଇଥାନ୍ତି, କ୍ରିଷ୍ଟାଲ ମୋତେ ମିଳିଥାନ୍ତା ସୁଗରର। ମନେ ହେଲା? କେତେଟା ପ୍ରୋସେସ୍ ପଢ଼ିଲେ? ଡିଜଲ୍ୟୁସନ୍ ପଢ଼ିଲେ, ସୁପର ସାଚୁରେସନ୍ ପଢ଼ିଲେ, ତାପରେ ସାଚୁରେସନ୍ ପଢ଼ିଲେ, କ୍ରିଷ୍ଟାଲାଇଜେସନ୍ ପ୍ରୋସେସ୍ ପଢ଼ିଲେ।
ଏ ଯେଉଁ ପ୍ରୋସେସ୍ରେ ଯେଉଁ କ୍ରିଷ୍ଟାଲ ଯେଉଁ ତିଆରି ହେଲା, ଯେଉଁ ପ୍ରୋସେସ୍ରେ ସୁପର ସାଚୁରେଟେଡ୍ ସଲ୍ୟୁସନ୍କୁ ନେଇକି ମୁଁ ଥଣ୍ଡା କଲି, ତ ସେ ପ୍ରୋସେସ୍କୁ କୁହାଯାଏ କ୍ରିଷ୍ଟାଲାଇଜେସନ୍। ହେଲା, ସେ ପ୍ରୋସେସ୍ ଆମେ ପଢ଼ିବା ବି, ପ୍ରାକ୍ଟିକାଲ ବି କରିବ ତୁମେ, ପ୍ଲସ୍ ଟୁରେ ପ୍ରାକ୍ଟିକାଲ ବି ଅଛି ତାର। ହେଲା, କେମିତି କରାଯାଏ, କ'ଣ କରାଯାଏ, ହେଲା, ତ ଆରାମସେ ସେଗୁଡ଼ାକ ଦେଖିବା, ପ୍ରାକ୍ଟିକାଲି ଆମେ ସେଗୁଡ଼ାକୁ ଶୋ କରିବା। ମନେ ରହିଲା? ତ ଏଇଗୁଡ଼ାକ ରହିଲା ତୁମର କେତେବେଳେ, ଯେତେବେଳେ ମୁଁ ସଲିଡ଼ଟା ଡିଜଲ୍ଭ କରିବି ଲିକ୍ୱିଡ଼ରେ, ଇଏ ଥିଲା ପ୍ରୋସେସ୍। ହେଲେ ସଲିଡ଼ଟା ଯେତେବେଳେ ଡିଜଲ୍ଭ ହେଉଛି ଲିକ୍ୱିଡ଼ରେ, କିଛି କିଛି ଫ୍ୟାକ୍ଟର ଗୁଡ଼ାକ ଏଫେକ୍ଟ କରନ୍ତି। ଫ୍ୟାକ୍ଟର ଗୁଡ଼ାକ ଏଫେକ୍ଟ କ'ଣ? ଫ୍ୟାକ୍ଟର କାହାକୁ କହିବେ? ଟିକେ ମନେ ପକାଏ, ଫ୍ୟାକ୍ଟର ଏଫେକ୍ଟିଂ ମାନେ କ'ଣ? ଏବେ ମୁଁ ଦୁଇ ପ୍ରକାର ପାଣି ନେଉଛି। ଦୁଇ ପ୍ରକାର ପାଣି କ'ଣ? ନର୍ମାଲ ୱାଟର, ଯେଉଁଟାକି ମୋର ଡ୍ରିଙ୍କିଂ ୱାଟର, ଯେଉଁଟାକି ମୁଁ H2O କହୁଛି। ଆଉ ଗୋଟେ ଅଛି ଯେଉଁଟାକି ଆମେ ଶୁଣିଛେ, ହାର୍ଡ଼ ୱାଟର କହିକି ଶୁଣିଛେ, ଯେଉଁଟାକି ମୁଁ D2O ଲେଖୁଛି। ହେଲା, D2 hard water କାହାକୁ? ଯେଉଁଥିରେ କି କ'ଣ ଥାଏ? ନାନା ପ୍ରକାର ହେଭି ମେଟାଲ ଗୁଡ଼ାକ ଥାନ୍ତି। ନାନା ହେଭି ମେଟାଲ କାହାକୁ କହିବେ? କେଉଁଠୁ ନଥିବା ସୋଡ଼ିୟମ୍, ମାନେ ଯେଉଁ ପାଣିଟା ନେଇକି ଅଲରେଡ଼ି ଦୂଷିତ ହେଇସାରିଛି, ଦୂଷିତ କହିପାରିବାନି, ଦୂଷିତ ତ କହିପାରିବାନି ଆମେ ସେ ଜିନିଷକୁ। ମନେକର ଚାରିପଟ ବେଶୀ ଗୋଟେ ଇଣ୍ଡଷ୍ଟ୍ରି ଅଛି, ତ ତାଇନ ଯେତିକି ସବୁ କେମିକାଲ ଗୁଡ଼ାକ ଆସି ମିଶି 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 ପାଣିଟାକୁ ପୁରା ହାର୍ଡ଼ କରିସାରିଛନ୍ତି। ତ ହାର୍ଡ଼ ୱାଟର ମୁଁ କେତେବେଳେ ଜାଣିବି? ମନେକର ଏଠି ଡିଟର୍ଜେଣ୍ଟ ପକେଇବି ବା ସୋପ୍ ପକେଇବି, ଏଥିରେ ବି ସୋପ୍ ପକେଇବି, ଫେଣ ଆଇନେ ଭଲ କି ଦେବ, ବାକି ଆଇନେ ଦେବନି ବିଲକୁଲ ବି ନୁହଁ। ଏଇଟା ଟିକେ ଟେଷ୍ଟ କରିବାକୁ କ୍ଷାରିଆ ଲାଗୁଥିବ, ଏଇଟା ଟିକେ ନର୍ମାଲ ୱାଟର ଯେମିତିକୁ ସେମିତି ଲାଗୁଥିବ। ହେଲେ ମୁଁ କେମିତି ଜାଣିଲି? କିଛି ଗୋଟେ ଏକ୍ସପେରିମେଣ୍ଟ କଲି ୟା ଉପରେ। ହଁ, ସୋପ୍ ପକେଇଲି, ଟେଷ୍ଟ କଲି, ଜାଣିଲି ଯେ ହଁ, କିଛି ଗୋଟେ ଫ୍ୟାକ୍ଟର ଏଇଟାକୁ ଏଫେକ୍ଟ କରିକି ଚେଞ୍ଜ କରିଦେଇଛି। ସେ ନର୍ମାଲ ୱାଟରରୁ କା D2Oରେ କେତେବେଳେ କନଭର୍ଟ ହେଲା? ହଁ, କିଛି ଗୋଟେ ଫ୍ୟାକ୍ଟର ଏଫେକ୍ଟ ହେଲା, ମାନେ କିଛି ଗୋଟେ ଆଡ଼୍ ଅନ୍ ହେଇଗଲା, ସେଥିରେ ମିଶିଗଲା ଆସିକି, ତ ସେଥିଲାଗି ସେ ଚେଞ୍ଜ ହେଇଗଲା। ସେମିତି ଏବେ ଯେଉଁ ଆମେ ଲିକ୍ୱିଡ଼ ଆଉ ସଲିଡ଼ କଥା ପଢ଼ିଲେ ବା ଲିକ୍ୱିଡ଼ରୁ ସଲିଡ଼ର ଯେତିକି ସବୁ ପ୍ରୋସେସ୍ ଯାକ ପଢ଼ିଲେ, ସେଇ ପ୍ରୋସେସ୍କୁ କେତେ କେତେ ଜଣ ଏଫେକ୍ଟ କରନ୍ତି, କ'ଣ କିଏ କିଏ ଏଫେକ୍ଟ କରନ୍ତି? ଫର୍ଷ୍ଟ ଏଫେକ୍ଟ ହେଲା ତୁମର ଟେମ୍ପରେଚର। ହେଲା, ଫର୍ଷ୍ଟ ଏଫେକ୍ଟ ହେଲା ତୁମର ଟେମ୍ପରେଚର। ସେକେଣ୍ଡ ଏଫେକ୍ଟ ହେଲା ତୁମର ପ୍ରେସର। ଏ ଦୁଇଟା ହେଉଛି ତୁମର ମେନ୍ ଇଫେକ୍ଟ। ଟେମ୍ପରେଚର ହେଲା, ପ୍ରେସର ହେଲା, ଏ ଦୁଇଟା ହେଉଛନ୍ତି ତୁମର ମୋଷ୍ଟଲି ଇଫେକ୍ଟ କରନ୍ତି। ହେଲା, ତ ମୋଷ୍ଟ ଇଫେକ୍ଟ କରନ୍ତି କ'ଣ କ'ଣ ଦେଖିବା। ଗୋଟେ ସଲ୍ୟୁସନରେ ଏ ଟେମ୍ପରେଚର ଜାଣିବା ଆଗରୁ ଟେମ୍ପରେଚରର ଦୁଇଟା ରିଆକ୍ସନ୍ ଅଛନ୍ତି, ସେ ଦୁଇଟା ରିଆକ୍ସନ୍ ଜାଣିଦେବା ଆଗେ। ଗୋଟେ ହେଲା ଏକ୍ସୋଥର୍ମିକ୍, ଆଉ ରହିଲା ତୁମର ଏଣ୍ଡୋଥର୍ମିକ୍। ଗୋଟେ ରହିଲା ତୁମର ଏକ୍ସୋଥର୍ମିକ୍, ଆଉ ଗୋଟେ ରହିଲା ତୁମର ଏଣ୍ଡୋଥର୍ମିକ୍। ନା କ'ଣ? ନାଁରୁ ହିଁ ଜାଣୁଛେ ଆମେ। ହେଲା, ଥର୍ମିକ୍ ମିନ୍ସ ହିଟ୍ରେ, ଥର୍ମିକ୍ ମିନ୍ସ କ'ଣ? ହିଟ୍କୁ ବୁଝା ହୁଏ, ଗରମକୁ ବୁଝା ହୁଏ। ହେଲା, ଏକ୍ସୋଥର୍ମିକ୍ ରିଆକ୍ସନ୍, ଏଣ୍ଡୋଥର୍ମିକ୍ ରିଆକ୍ସନ୍ ଦୁଇଟାକୁ ଗୋଟେ ରିଆକ୍ସନ୍ର ଟାଇପ୍। ହେଲା, ଯେଉଁଠିକି ଟେମ୍ପରେଚର ଇନଭଲଭମେଣ୍ଟ ରହୁଥିବ, ସେ ଦୁଇଟାକୁ ଏକ୍ସୋଥର୍ମିକ୍ କି ଏଣ୍ଡୋଥର୍ମିକ୍ କହୁଥିବେ। ହେଲେ ଏଣ୍ଡୋଥର୍ମିକ୍ କାହାକୁ କହିବେ, ଏକ୍ସୋଥର୍ମିକ୍ କାହାକୁ କହିବେ? ଏକ୍ସୋ ମିନ୍ସ ଏକ୍ସକ୍ଲୁଡେଡ଼କୁ କୁହାଯାଏ। ଏକ୍ସକ୍ଲୁଡେଡ଼ କାହାକୁ କୁହାଯାଏ? ବାହାରିବା। ଯେଉଁଠି ଗରମ ବାହାରୁଥିବ, ଯେଉଁ ରିଆକ୍ସନ୍ ହେଇସାରିଲା ପରେ ଗରମ ବାହାରୁଥିବ, ସେଇଟା କହିବେ ଏକ୍ସୋଥର୍ମିକ୍। ଯେଉଁଠି ତୁମର ରିଆକ୍ସନ୍ ହେଲା ଆଗରୁ ହିଟ୍ ନିଡ୍ କରୁଥିବ, endo means involvement. Endo means କ'ଣ? ଇଏ ହେଲା exo means excluded, exclude, endo means involve. ଯେଉଁଠି ହିଟ୍ଟା ଇନଭଲ୍ଭ ହେଉଥିବ ତାକୁ ମୁଁ ଏଣ୍ଡୋଥର୍ମିକ୍ କହିବି, ଯେଉଁଠି ହିଟ୍ଟା ବାହାରୁଥିବ ରିଆକ୍ସନ୍ ପରେ ତାକୁ କହିବି ମୁଁ ଏକ୍ସୋଥର୍ମିକ୍। ହେଲା, ତ that means solution ତିଆରି ହେଲା ପରେ ମଧ୍ୟ, ଏବେ ମୁଁ କହିଥିଲି ସଲ୍ୟୁସନ୍ଟା ଆଗରୁ ସିନା ନନ୍ ରିଆକ୍ଟିଭ୍ ଗୋଟେ ପର୍ଟିକୁଲାର ସଲ୍ୟୁସନ୍ ତିଆରି କରିଦେଉଥିଲେ, ବାକି ଏବେ ତ ରିଆକ୍ସନ୍ କରିକି ହିଁ ସଲ୍ୟୁସନ୍ ତିଆରି କରାହେଉଛି, କାହିଁକି ଆମର ନିଡ୍ ଅଛି। ତ ଏମିତି ପ୍ରୋସେସ୍ ଗୁଡ଼ାକରେ କିଛି କିଛି ପ୍ରୋସେସ୍ରେ ହିଟ୍ ନିଡ୍ କରନ୍ତି, କିଛି କିଛି ପ୍ରୋସେସ୍ରେ ହିଟ୍ଟା ବାହାରିଯାଏ ଆପେ ଆପେ। ହେଲା, ଯେମିତିକି ମୁଁ ୱାଟରରେ କ'ଣ କଲି, ସୋଡ଼ିୟମ୍ ପିସ୍ ଗୋଟେ ପକେଇଦେଲି, ସେ ଫଟ୍ କିନା ଫାଟିଯିବ ପୁରା। ଫାଟିବ କେତେବେଳେ? ହିଟ୍ ଦେଇକି ତ ଫାଟିବ, ହଁ ନା ନାଇଁ? ମୋଷ୍ଟଲି ରିଆକ୍ଟିଭ୍ କୁହାଯାଏ। Sodium is a very reactive towards water. Water ସହିତ ସେମାନେ ବହୁତ ରିଆକ୍ଟ କରନ୍ତି। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ସେମିତି ଏ ଦୁଇଟା ବୁଝିଲେ, ଏକ୍ସୋଥର୍ମିକ୍ କ'ଣ, ଏଣ୍ଡୋଥର୍ମିକ୍ କ'ଣ? ଯେଉଁଠି ହିଟ୍ଟା ଏକ୍ସକ୍ଲୁଡ୍ ହେଉଥିବ, ବାହାରୁଥିବ, ସେ ରହିଲା ଏକ୍ସୋଥର୍ମିକ୍। ଯେଉଁଠି ହିଟ୍ଟା ଇନଭଲ୍ଭ ହେଉଥିବ ରିଆକ୍ସନ୍ ଆଗରୁ, ବା କହିପାରିବା ରିଆକ୍ସନ୍ ହେବା ପାଇଁ ଯେଉଁଠି ହିଟ୍ ଦରକାର କରୁଥିବ, ସେ ରହିଲା ମୋର କିଏ? ଏଣ୍ଡୋଥର୍ମିକ୍। ବୁଝିପାରିଲେ ଏତିକି? ମନେ ରହିଲା? ଏବେ ଏ ଦୁଇ ଜଣ କେମିତି ଏଫେକ୍ଟ କରନ୍ତି ସଲ୍ୟୁସନ୍କୁ ଦେଖ। ଫର୍ଷ୍ଟ ଏକ୍ସୋଥର୍ମିକ୍ ରିଆକ୍ସନ୍ କଥା ବୁଝିବା। ଏକ୍ସୋର କ'ଣ ଥିଲା? ଯେଉଁଠିକି ମୋତେ ହିଟ୍ଟା ବାହାରୁଥିବ। ସଲ୍ୟୁସନ୍ଟା ଏକ୍ସୋଥର୍ମିକ୍, ହିଟ୍ଟା ଅଲରେଡ଼ି ବାହାରୁଛି।
ତାକୁ ହିଟ୍ ଦରକାର କି? ମୁଁ ଯଦି ସେଇଠି ଗରମ କରି କରି ଚାଲିଥିବି ସଲ୍ୟୁସନ୍, ତା ପାଖରେ ତ ଅଲରେଡ଼ି ହିଟ୍ ଅଛି ନା, ଅଛି ନା ନାହିଁ ହିଟ୍? ମୁଁ ଯଦି ଆହୁରି ହିଟ୍ ଅପ୍ କରି କରି ଚାଲିଥିବି, ସଲ୍ୟୁସନ୍ଟା ହେବ କି କେବେ? କେବେ ବି ହେବନି। କାହିଁକି? ତା ପାଖରେ ଅଲରେଡ଼ି ଅଛି ବୋଲିକି ସେ ଅଲରେଡ଼ି ବାହାର କରିଦେଉଛି। ମୁଁ ଆଉ ଥରେ ସେଇଟାକୁ ଯଦି ହିଟ୍ଟା ଦେବି ବାହାରୁ, ତ ସେ କେବେ ବି ରିଆକ୍ସନ୍ ହେବନି। ତ କୁହାଯାଏ ସେଥିଲାଗି for exothermic reaction, ହେଲା, ଯେଉଁ ରିଆକ୍ସନ୍ ପାଇଁ, ମାନେ ଏକ୍ସୋଥର୍ମିକ୍ ରିଆକ୍ସନ୍ ପାଇଁ କ'ଣ ହେବ? ଯଦି ତୁମେ ହିଟ୍ଟା ଇନକ୍ରିଜ୍ କରୁଛ, ହିଟ୍ଟା ଯଦି ଇନକ୍ରିଜ୍ କରି କରି ଚାଲିଲ, ତାଙ୍କର ଯେଉଁ ପ୍ରୋସେସଟା ବା ସଲ୍ୟୁବିଲିଟି ମାନେ ମିଶିବାଟା ଡିକ୍ରିଜ୍ ହେଇଯିବ। ହେଲା, ତମର ଯେଉଁ ସଲ୍ୟୁବିଲିଟିଟା ଯେଉଁ ଅଛି, ଇନକ୍ରିଜ୍ ଅଫ୍ ହିଟ୍ ଅର୍ କ'ଣ କହିପାରିବା ଆମେ, increase of temperature for exothermic reaction, solubility will decreases. ତାର solubility କ'ଣ ହେବ? ଡିକ୍ରିଜ୍ ହେବ ଷ୍ଟାର୍ଟ ହେବ। ମନେ ରହିଲା ନା ମନେ ରହିଲାନି? ବୁଝିପାରିଲେ? ତ ରହିଲା ତମର କ'ଣ କହିପାରିବା ଆମେ, ଯେଉଁଟା ରହିଲା ତମର ଏକ୍ସୋଥର୍ମିକ୍ ପ୍ରୋସେସ୍ ପାଇଁ ବୋଲି ହେଲା, ଯେଉଁ ଏକ୍ସୋଥର୍ମିକ୍ ପ୍ରୋସେସ୍ ଯଦି ମୁଁ ନେଉଛି, କେଉଁ ବି ପ୍ରୋସେସ୍ ଏମିତି ଗୋଟେ ଯିଏକି ଏକ୍ସୋଥର୍ମିକ୍ ପ୍ରୋସେସ୍ ପାଇଁ ତମର ଇନକ୍ରିଜ୍ ଅଫ୍ ହିଟ୍ଟା, ଇନକ୍ରିଜ୍ ଅଫ୍ ହିଟ୍ ଯଦି ମୁଁ ଇନକ୍ରିଜ୍ କରି କରି ଚାଲିବି, ହିଟ୍କୁ ମୁଁ କ'ଣ କରି କରି ଚାଲିବି, ଇନକ୍ରିଜ୍ କରି କରି ଚାଲିବି ବା ଟେମ୍ପରେଚରକୁ ମୁଁ ଇନକ୍ରିଜ୍ କରି କରି ଚାଲିବି, କେବେ ବି ରିଆକ୍ସନଟା ପ୍ରୋସିଡ୍ ହେବନି। ମାନେ ପ୍ରୋସିଡ୍ ହେବନି ମାନେ କ'ଣ? ତୁମର ରିଆକ୍ସନଟା କେବେ ବି ସାଟିସ୍ଫାଇ ହେବନି, ହେଲା। ତ ଇନଡାଇରେକ୍ଟଲି କହିବାକୁ ଗଲେ ଆଉ ଥରେ ଲେଖିଦେବା ସେ ଜିନିଷକୁ। ତ କ'ଣ ଲେଖିବା ଆମେ? Increase of temperature for କୋ ଥର୍ମିକ୍ ରିଆକ୍ସନ୍, ଏଣ୍ଡୋ କହିଲି କି ଏକ୍ସୋ କହିଲି? ଏକ୍ସୋଥର୍ମିକ୍ ପାଇଁ, exothermic reaction decreases the solubility. ତାର solubility ଟା କ'ଣ ହୁଏ? ଡିକ୍ରିଜ୍ ହେଇ ଚାଲେ। କାହିଁକି? ତାକୁ ହିଟ୍ ଦରକାର ନାହିଁ। ତମେ ଫୋର୍ସଫୁଲି ହିଟ୍ ଦେଉଛ, ତ ଫୋର୍ସଫୁଲି ହିଟ୍ ଦେଉଛ ମାନେ ଫୋର୍ସିଂରେ କେବେ ରିଆକ୍ସନ୍ ହୁଏ? କେବେ ବି ନୁହଁ। ତ ରିଆକ୍ସନ୍ ହେବନି। ଇଏ ରହିଲା ତୁମର first point for the exothermic. ସେମିତି ଏଣ୍ଡୋଥର୍ମିକ୍ ପାଇଁ, ଏଣ୍ଡୋଥର୍ମିକ୍ କ'ଣ କହିଲି? ଯିଏକି ହିଟ୍ଟା ଇନଭଲ୍ଭ କରନ୍ତି, ହିଟ୍ଟା ଦରକାର କରନ୍ତି, ତ ହିଟ୍ ତ ତାକୁ ଅଲରେଡ଼ି ଦରକାର, ମୁଁ ଟେମ୍ପରେଚର ଦେଲେ ତାକୁ ଟିକେ ଜଲ୍ଦି ଜଲ୍ଦି ରିଆକ୍ସନ୍ ହେଇଯିବ। ତ କ'ଣ ଲେଖିବା? Increase of temperature for endothermic reaction. Endothermic reaction ପାଇଁ କ'ଣ ହେବ? ଇନକ୍ରିଜ୍ ସଲ୍ୟୁବିଲିଟି। ସଲ୍ୟୁବିଲିଟିଟା ଆରାମସେ ଇନକ୍ରିଜ୍ ହେବ, କାହିଁକି? ତାକୁ ଅଲରେଡ଼ି ହିଟ୍ ଦରକାର। ହିଟ୍ ଦରକାର ଯେତେବେଳେ ମୁଁ ଗରମ କଲି ତ ଆରାମସେ ବଢ଼ିଲା। ମନେ ହେଲା ଏତିକି ଜିନିଷ? ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଯିବା ଆମେ ପ୍ରୋସେସ୍ ପାଖକୁ, ସରି, ପ୍ରେସର ପାଖକୁ। ତ ପ୍ରେସର ରହିଲା କ'ଣ? ତମର ଯେଉଁ ପ୍ରେସରଟା, ପ୍ରେସର କାହା ଉପରେ, ମାନେ ଏବେ ସଲିଡ୍ ଲିକ୍ୱିଡ଼ ଗ୍ୟାସ୍ର ଡିଫରେନ୍ସ ଆମେ ପଢ଼ିଥିଲେ। ପ୍ରେସର ତା ଉପରେ ଆପ୍ଲାଏ କଲା ବେଳକୁ ସଲିଡ୍ ଉପରେ ପ୍ରେସର ପକାଇଲେ ଚେଞ୍ଜ ହେଉଥିଲା କି ନାଇଁ? ସେଇଟା ଲାଗି ଇନକମ୍ପ୍ରେସିବଲ୍ କୁହାହେଉଥିଲା। ଲିକ୍ୱିଡ଼ଟା ବହୁତ ସ୍ଲାଇଟଲି ଚେଞ୍ଜ ହେଉଥିଲା, ବହୁତ ସ୍ଲାଇଟଲି, ତ ସେଥିଲାଗି ସ୍ଲାଇଟଲି କମ୍ପ୍ରେସିବଲ୍ କୁହାହେଉଥିଲା, ହଁ ନା ନାଇଁ? ଗ୍ୟାସ୍ଟା ତୁମର ହାଇଲି କମ୍ପ୍ରେସିବଲ୍ କୁହାହେଉଥିଲା। ବଟ୍ ଏଇଠି ଯେଉଁ ସଲ୍ୟୁସନଟା ପଡ଼ୁଛି, କି ସଲ୍ୟୁସନ୍ ପଡ଼ୁଛି ତୁମର? ସଲିଡ୍ ଟୁ ଲିକ୍ୱିଡ଼, ହଁ ନା ନାଇଁ? ସଲିଡ୍କୁ ନେଲି ମୁଁ ଲିକ୍ୱିଡ଼ରେ ମିଶେଇଲି, ମାନେ NaCl ନେଲି, ୱାଟରରେ ମିଶେଇଛି, ହେଲା। ତ ଦୁଇ ଜଣ ଯାକ ତୁମର କମ୍ପ୍ରେସ୍ ଭଲରେ ହୁଅନ୍ତିନି, ତ ପ୍ରେସରର ତ କିଛି କାମ ନାହିଁ। ତ no effect of pressure, pressure କିଛି ବି କାମ କରିବନି ୟା ଉପରେ, ଆର କିଛି ବି କାମ ନୁହଁ, ପ୍ରେସରର କିଛି ବି କାମ ନୁହଁ। କାହା ଉପରେ? ସଲିଡ୍ ଟୁ ଲିକ୍ୱିଡ଼ର ଯେଉଁ ସଲ୍ୟୁସନ୍ ଉପରେ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ଇଏ ରହିଲା ତୁମର ସଲିଡ୍ ଲିକ୍ୱିଡ଼ର ଯାହା ବି କନଭର୍ସନ୍ ଗୁଡ଼ାକ, ଫ୍ୟାକ୍ଟର ଏଫେକ୍ଟିଂ ଗୁଡ଼ାକ। ତ ଫ୍ୟାକ୍ଟରରେ କ'ଣ କ'ଣ ପଢ଼ିଲେ? ଟେମ୍ପରେଚର ପଢ଼ିଲେ, ପ୍ରେସର ପଢ଼ିଲେ, ତ ଟେମ୍ପରେଚର ବି ପଢ଼ିଲେ ଏକ୍ସୋଥର୍ମିକ୍ ପାଇଁ, ଏଣ୍ଡୋଥର୍ମିକ୍ ପାଇଁ, ଆଉ ରହିଲା ପ୍ରେସର ପାଇଁ ପଢ଼ିଲେ, ଯାହାର କି ଇଫେକ୍ଟଟା ବିଲକୁଲ ବି ନୁହଁ। ଏକ୍ସୋଥର୍ମିକ୍ ମନେ ରଖିବା, ଯାହାର କି ହିଟ୍ଟା ଏକ୍ସକ୍ଲୁଡ଼ ହେଉଥିବ, ଯାହା ଯେଉଁଠିକି ବା ଯେଉଁ ରିଆକ୍ସନ୍ ପାଇଁ ହିଟ୍ଟା ବାହାରୁଥିବ, ସେଇଟା କହିବେ ଏକ୍ସୋଥର୍ମିକ୍। ଆଉ ଏଣ୍ଡୋଥର୍ମିକ୍ ରହିଲେ ଯେଉଁଠିକି ହିଟ୍ଟା ଇନଭଲ୍ଭ ରହୁଥିବ, ମାନେ ଯେଉଁଠି ହିଟ୍ଟା ଆମେ ନିଡ୍ କରୁଥିବା, ଗରମ ନ କଲେ ହେବନି ସେ ରିଆକ୍ସନ୍, ସେଇଟା କହିବେ ଆମେ ଏଣ୍ଡୋଥର୍ମିକ୍। ତ ନେକ୍ସଟ କ୍ଲାସ୍ରେ ଆମେ ଏକ୍ସୋଥର୍ମିକ୍ ଆଉ ଏଣ୍ଡୋଥର୍ମିକ୍ ଉପରେ ଆଉ ଟିକେ ଫୋକସ୍ କରିବା କି ଏକ୍ସୋଥର୍ମିକ୍ ରିଆକ୍ସନ୍ କ'ଣ, ଏଣ୍ଡୋଥର୍ମିକ୍ ରିଆକ୍ସନ୍ କ'ଣ, ଆଉ କ'ଣ କ'ଣ ଏକ୍ଜାମ୍ପଲ୍ ରହୁଛି ତା ଉପରେ। ତା ସହିତ ଆଉ ସଲ୍ୟୁସନ୍ର ଫର୍ଦର ଷ୍ଟେପ୍ ଗୁଡ଼ାକ ପଢ଼ିବା। ଫର୍ଦର ଷ୍ଟେପ୍ କ'ଣ? ଗ୍ୟାସ୍ ଟୁ ଲିକ୍ୱିଡ଼ର କନଭର୍ସନ୍ ଅଛି କହିଲି ମୁଁ, କନଭର୍ସନ୍ ତ କହିପାରିବିନି, ତ ସଲ୍ୟୁସନ୍ଟା ଅଛି, ସେ ଗ୍ୟାସ୍ ଟୁ ଲିକ୍ୱିଡ଼ର ସଲ୍ୟୁସନ୍, ତାର ଫ୍ୟାକ୍ଟର ଇଫେକ୍ଟିଂ, ତାର କ'ଣ କ'ଣ ଲ ଗୁଡ଼ାକ ଫଲୋ କରନ୍ତି, ସେଗୁଡ଼ାକ ପଢ଼ିବା ଆମେ। ମନେ ରହିଲା? ଏବେ ଯେତିକି ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ ତାଇନ ଗୋଟେ ଗୋଟେ ସିଙ୍ଗଲ ବିଟ୍ କ୍ୱେଶ୍ଚିନ୍ ଗୁଡ଼ାକ ହେବ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେବନି କେବେ ବି। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ମୁଁ ସେଇଟାକୁ ଡିନୋସନ୍ କରିଦେବି ଯେତେବେଳେ ମୁଁ ଏଲାବୋରେଟ୍ କରିବି ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସିବ, କେମିତି ଆସିବ, ୟା ସହିତ ସାଇଡ଼୍ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ କ'ଣ ଆସିବ, ସେଗୁଡ଼ାକ ମଧ୍ୟ ଡିସ୍କସ୍ କରିବା ଆମେ। ଠିକ୍ ଅଛି? ତ ଏ ଭିଡ଼ିଓକୁ ମୁଁ ଏତିକି ରଖିଲି। ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳୁଛି ତୁମକୁ ତ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ ଆଣ୍ଡ thank you.